ହ୍ୟାଲୋ ଟିଚର୍ସ, ଏ ଭିଡ଼ିଓରେ ଆମେ OSSTET ଆଉ CST ର ଫିଜିକ୍ସର ଯେଉଁ ସିଲାବସ୍ ଅଛି, ୟୁନିଟ୍ 1 ମୋସନ୍ ଟପିକ୍ କଭର କରିବା। ତ ଟପିକ୍ର ଷ୍ଟ୍ରାଟେଜି କ'ଣ ରହିବ, କେମିତି ଆପଣ ଏ କୋର୍ସର ଫୁଲ୍ ଫାଇଦା ନେଇପାରିବେ, ତା ବିଷୟରେ ମୁଁ ଟିକେ ହିଣ୍ଟ ଦେଇଦେଉଛି। ଦେଖନ୍ତୁ, ପୁରା ଟପିକ୍କୁ ମୁଁ 11ଟା ଲେସନ୍ରେ ଡିଭାଇଡ଼ କରିଛି। ଡେ 1ରୁ ଡେ 11 ପର୍ଯ୍ୟନ୍ତ ଆପଣଙ୍କର ୟୁନିଟ୍ 1 ମୋସନ୍ ରହିବ। ଏଇଟା ଫାର୍ଷ୍ଟ ୟୁନିଟ୍ ରହିବ। ୟାର ଫିଡବ୍ୟାକ୍ ଅନୁସାରେ ଆମେ ଆଗକୁ ପ୍ରୋସିଡ୍ କରିବା। ଡେ 1ରେ ଆପଣ Newton's laws of motion theory ପଢ଼େଇବି ମୁଁ। ଥିଓରିର ଇମିଡ଼ିଏଟ୍ ପରେ ମୁଁ ଆପଣଙ୍କୁ ଗୋଟେ ଟେଷ୍ଟ ପ୍ରୋଭାଇଡ଼ କରିବି। ଟେଷ୍ଟ ଆପଣ ଦେଲା ପରେ ଯେଉଁ କୋଶ୍ଚିନ୍ ପାଇଁ ଯେତିକି ଟାଇମ୍ ପ୍ରୋଭାଇଡ଼ କରିଛି, ସେତିକି ଟାଇମ୍ ଭିତରେ ଆପଣ ଟ୍ରାଏ କରିବେ ସଲ୍ୟୁସନ୍ କରିବା ପାଇଁ, ତାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ସେତିକି ଟାଇମ୍ ଭିତରେ ହେଇପାରୁଛି ଠିକ୍ କଥା, ନ ହେଇପାରୁଛି ସ୍କିପ୍ କରିକି ନେକ୍ସଟ କୋଶ୍ଚିନ୍କୁ ଯିବେ। ଏମିତି କରିକି ଟେଷ୍ଟ କମ୍ପ୍ଲିଟ୍ କରିବେ। ଟେଷ୍ଟ କରିସାରିଲା ପରେ ଏଇ ଥିଓରି ପେପରର ଡେସ୍କ୍ରିପସନରେ ହିଁ ଟେଷ୍ଟର ଲିଙ୍କ୍ ଆପଣ ପାଇଯିବେ। ଟେଷ୍ଟ ଦେବେ, ଟେଷ୍ଟର ଲିଙ୍କରେ ଡେସ୍କ୍ରିପସନରେ ଆପଣଙ୍କୁ ମିଳିବ ସଲ୍ୟୁସନ୍ ଲିଙ୍କ୍। ସଲ୍ୟୁସନର PDF ମୁଁ ଦେଇଦେବି ଟେଲିଗ୍ରାମରେ, ଆଉ ଭିଡ଼ିଓ ଲିଙ୍କଟା ଆପଣ ପାଇଯିବେ ୟୁଟ୍ୟୁବରେ। ତାର ଟେଷ୍ଟର ଡେସ୍କ୍ରିପସନରେ ଏଇଟା ମିଳିଯିବ। ଆଚ୍ଛା, ଟେଷ୍ଟ ଦେଇ ସାରିଲା ପରେ ଆପଣ ସଲ୍ୟୁସନ୍ ଯେତେବେଳେ ଇମିଡ଼ିଏଟ୍ ଦେଖୁଛନ୍ତି, ଆନାଲିସିସ୍ କରିଦେଲେ, କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଥଟ୍ ପ୍ରୋସେସ୍ କ'ଣ ଦରକାର ଆଉ ଆପଣଙ୍କର ଥଟ୍ ପ୍ରୋସେସ୍ କ'ଣ ଥିଲା, ଏମିତି କରିକି ପୁରା ସେ ଟପିକଟା ଆପଣ କମ୍ପ୍ଲିଟ୍ କଲେ, ପ୍ରପର ନୋଟ୍ ବନେଇଦେଲେ, ତାର ପ୍ରପର କୋଶ୍ଚିନ୍ ଦେଖିଲେ, କୋଉ ଭଳିଆ ଥଟ୍ ପ୍ରୋସେସ୍ ରହିବା ଦରକାର ସେଟା ଆନାଲିସିସ୍ କଲେ, ଏଇଟା କମ୍ପ୍ଲିଟ୍ ଆପଣଙ୍କର ଥଟ୍ ପ୍ରୋସେସ୍ ହେଲା। ତ ଥିଓରି ପେପର ଦେଖୁଛନ୍ତି, ଏଇଠି ମୁଁ ଟିକେ ଦେଖେଇ ଦେଉଛି। ଥିଓରି ପେପର ଦେଖିଲେ, ଥିଓରି ପେପର ଇମିଡ଼ିଏଟ୍ ବାଦେ ଆପଣ ଡେସ୍କ୍ରିପସନରେ ସେ ଭିଡ଼ିଓର ଯାଇକି ଟେଷ୍ଟ ଦିଅନ୍ତୁ, ନଚେତ୍ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ PSI Sai physics, ଯେଉଁ ଡେର ଡେ 1 ଅଛି, ତ ଡେ 1 ଟପିକ୍ ନାଁ ଲେଖିବେ Newton's laws of motion. Newton's laws of motion ଲେଖିଲେ, ଏଠି ମୁଁ ଲେଖିଦେଉଛି ମୋସନ୍ ଟେଷ୍ଟ, ଏମିତି କରିକି ସର୍ଚ୍ଚ କରିଦେବେ, ଆପଣଙ୍କୁ ନ୍ୟୁଟନ୍ସ ଲଜ୍ ଅଫ୍ ମୋସନର ମିଳିଯିବ। କ'ଣ ମୋସନର ଟେଷ୍ଟ ଆପଣଙ୍କୁ ମିଳିଯିବ। ଟେଷ୍ଟ ମିଳିଗଲା ପରେ ସପୋଜ ହେଉଛି ଆପଣ ଏଇଟା ଏମିତି କରିକି ଟେଷ୍ଟ ଟିକେ ଦେଲେ, ଟେଷ୍ଟ ଦେଲେ ତାର ଡେସ୍କ୍ରିପସନକୁ ଯିବେ।
Hey guys, welcome to another episode of Getting Better at Valorant.
description show ମୋରରେ କଲେ Telegram group ଆପଣଙ୍କୁ ମିଳିଯିବ।
I am Hellranger here, the captain and IGL of Global Esports and a member of the Omen Squad.
Telegram ଗ୍ରୁପରୁ PDF download କରିବେ, ତଳେ ତାର solution video ଆପଣଙ୍କର ଲିଙ୍କ ମିଳିଯିବ, ସେ ଉପରେ click କଲେ ଆପଣ solution ଦେଖିପାରିବେ।
And today we are going to go in depth in how we can use the default to win the round.
ଏମିତି କରିକି complete କରିବେ। ଯଦି ଏଇଟା ହେଉଛି ହେଲ୍ପଫୁଲ୍ ହେଲା, ଆପଣଙ୍କୁ helpful କଲା, ମାନେ ହେଲ୍ପ କଲା, ତାହେଲେ ଆମେ ଏଇଭଳିଆ କରିକି ନେକ୍ସଟ ଟପିକ୍ ଯେଉଁ ୟୁନିଟ୍ 2 ଅଛି ଗ୍ରାଭିଟେସନ କଭର କରିବା, ୟୁନିଟ୍ 3 ଅଛି ସାଉଣ୍ଡ ପ୍ରପର୍ଟିଜ ଅଫ୍ ମ୍ୟାଟର, ତ ସେଟାକୁ କଭର କରିବା।
तो पिछले वाले एपिसोड में हमने बात किया regarding the basics of default and default.
ଏମିତି ୱାନ୍ ବାଇ ୱାନ୍ କଭର କରି ଚାଲିବା। ତ ଆପଣଙ୍କ ସପୋର୍ଟ ଆଉ ଫିଡବ୍ୟାକ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆପଣ ଫିଡବ୍ୟାକ୍ ଦିଅନ୍ତୁ, ସପୋର୍ଟ କରନ୍ତୁ, ତାପରେ ଦେଖିବେ ପୁରା କୋର୍ସ ଆମେ କମ୍ପ୍ଲିଟ୍ କରିଦେବା। CST ଆଉ OSSTET ର ଯେଉଁ ସିଲାବସ୍ ଅଛି ଫିଜିକ୍ସ ପାର୍ଟର, ସେଇଟା ପୁରା କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ସେସନ୍। ଏ ଭିଡ଼ିଓରେ ଡିସ୍କସନ୍ କରିବା Newton's laws of motion. Newton's laws of ମୋସନରେ ତିନିଟା laws very very important, first law, second law, third law. Addition with ଏଇ ତିନିଟା ଲ ଆମେ ଫୋର୍ସ ବିଷୟରେ ଆଇଡ଼ିଆ ରହିବା ଦରକାର, ମୁଭମେଣ୍ଟ କ'ଣ ଜାଣିବା, ଇମ୍ପଲ୍ସ କ'ଣ ଜାଣିବା, ତା ରିଲେଟେଡ୍ ପ୍ରୋବ୍ଲେମ୍ ସଲ୍ଭ କରିବା ଆଉ ତାକୁ ଫିଲ୍ କରିବା, ସେ କନସେପ୍ଟ ଗୁଡ଼ାକୁ ଫିଲ୍ କରିବା। ଠିକ୍ ଏଇଟା ହେଉଛି ଆଜିର ଅବଜେକ୍ଟିଭ ରହିବ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ନ୍ୟୁଟନ୍ସ ଲଜ୍ ଅଫ୍ ମୋସନରେ ଫାର୍ଷ୍ଟ ଲ। ଫାର୍ଷ୍ଟ ଲକୁ ଲ ଅଫ୍ ଇନରେସିଆ ବି କୁହାଯାଏ। ଇନରେସିଆ ତିନି ପ୍ରକାର ରହିଲା, inertia of rest, inertia of motion, inertia of direction. ଇନରେସିଆର meaning ହେଉଛି ଅନଏବୁଲ୍ ଟୁ ଚେଞ୍ଜ, ତା ମାନେ ଯିଏ ଯେମିତି ଅଛି ସେମିତି ରହିବା ପାଇଁ ଚାହୁଁଛି। ଡେଫିନେସନ କ'ଣ ଲେଖା ହେଇଛି ଲେଖିନେବେ, ନୋଟ୍ ବନେଇ ନେବେ properly. A body continue to be in its state of rest or uniform motion along a straight line unless it is acted upon by some external force to change the state. ସେ କହୁଛି ଯେ ଯେପର୍ଯ୍ୟନ୍ତ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଇ ହେଇନାହିଁ ସେ ପର୍ଯ୍ୟନ୍ତ ଏସିଲରେସନ ଜିରୋ ରହିବ। ଅର୍ଥାତ୍ F external if zero then A net will also be zero. ହେଲା, ଏକ୍ଜାମ୍ପଲ ବହୁତ ସାରା ଅଛି। ଇନରେସିଆ ଅଫ୍ ରେଷ୍ଟ କ'ଣ? ରେଷ୍ଟରେ ଯେଉଁ ବସ୍ତୁ ଅଛି ରେଷ୍ଟରେ ରହିବା ପାଇଁ ଚାହିଁବ। ଇନରେସିଆ ଅଫ୍ ମୋସନ କ'ଣ? ମୋସନରେ ଯେଉଁ ବଡି ଅଛି ମୋସନରେ ହିଁ ରହିବା ପାଇଁ ଚାହିଁବ ଯେପର୍ଯ୍ୟନ୍ତ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ହେଇନି। ଠିକ୍ ସେଇଭଳିଆ ଇନରେସିଆ ଅଫ୍ ଡାଇରେକ୍ସନ, ଯିଏ ଷ୍ଟ୍ରେଟ୍ ଲାଇନରେ ମୋସନ କରୁଛି ସେ ଷ୍ଟ୍ରେଟ୍ ଲାଇନରେ ତାର ଡାଇରେକ୍ସନ ଚେଞ୍ଜ ହେବନି ଯେପର୍ଯ୍ୟନ୍ତ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ହେଇନି। ତ ଇନଡାଇରେକ୍ଟଲି ମୁଁ କହିପାରିବି ଯେ ଫୋର୍ସ ରେଷ୍ଟ ବଡିକୁ ମୋସନ କରେଇପାରେ, ମୋସନ ବଡିକୁ ରେଷ୍ଟରେ ଆଣିପାରେ ଆଉ ଗୋଟେ ବଡିର ଡାଇରେକ୍ସନକୁ ଚେଞ୍ଜ କରିପାରେ। ହେଲା, ଫୋର୍ସ ତିନିଟା କାମ କଲା। କ୍ଲିୟର? ତାର ଏକ୍ଜାମ୍ପଲ ଦେଖିବା। ଫାର୍ଷ୍ଟ ଲର ବହୁତ ସାରା ଏକ୍ଜାମ୍ପଲ ଅଛି। ବ୍ଲାଙ୍କେଟ ଏମିତି ଅଛି, ତାକୁ ଯଦି ମୁଁ ବହୁତ ଜୋରସେ ବାଡ଼େଇବି, ସଡନ କ'ଣ ହବ? ବ୍ଲାଙ୍କେଟ ମୋସନରେ ପଳେଇ ଆସିବ ଆଉ ସେଥିରେ ଯୋଉ ଡଷ୍ଟ ପାର୍ଟିକଲ ଥିବ ସିଏ ରେଷ୍ଟରେ ରହିଯିବ। ସେଇଥିପାଇଁ ଡଷ୍ଟ ଆଉ ବ୍ଲାଙ୍କେଟ ଅଲଗା ହେଇଯାନ୍ତି।
ଏଠି ଗୋଟେ ଏକ୍ଜାମ୍ପଲ ଦେଇଛି ଯେ ବଲ୍କୁ ମୁଁ ମାରୁଛି ଯେତେବେଳେ କାଚ ଗ୍ଲାସକୁ, ସେ ପୁରା ଫଟେଇ ଦଉଛି, କିନ୍ତୁ ବୁଲେଟ୍ ଯାଉଛି ଯେତେବେଳେ ପର୍ଟିକୁଲାର ତାର ବଡିର ସାଇଜ୍ ଯେତିକି ସେତିକି ହୋଲ୍ ବନେଇକି ସେ ପେନିଟ୍ରେଟ୍ କରିଯାଉଛି। ରିଜନ୍ ନା ବଲ୍ ମାରିବା ଦ୍ୱାରା ଫୋର୍ସକୁ ସଫିସିଏଣ୍ଟ ଟାଇମ୍ ମିଳିଗଲା ଇନରେସିଆ ବ୍ରେକ୍ କରିବା ପାଇଁ ଗ୍ଲାସର, ତ ରେଷ୍ଟ ଯୋଉ ଗ୍ଲାସ୍ ଥିଲା ତାକୁ ମୋସନରେ ଧରିକି ପଳେଇ ଆସିଲା, ସେଥିପାଇଁ ସବୁ ଗୁଡ଼ାକ ବ୍ରେକ୍ ହେଇଗଲା। କିନ୍ତୁ ବୁଲେଟ୍ ଯେତେବେଳେ ବହୁତ ହାଇ ଭେଲୋସିଟିରେ ଯାଉଛି, ଫୋର୍ସକୁ ସଫିସିଏଣ୍ଟ ଟାଇମ୍ ମିଳୁନି ଗ୍ଲାସର ଇନରେସିଆକୁ ବ୍ରେକ୍ କରିବା ପାଇଁ, ତ ସେଥିପାଇଁ ସିଏ ତାର ଯେତିକି ସାଇଜ୍ ବୁଲେଟର ସେତିକି ସାଇଜ୍ ହୋଲ୍ କରିକି ସେ ପେନିଟ୍ରେଟ୍ କରିଯାଉଛି। ଏଠୁ ଗୋଟେ ଜିନିଷ ଆମକୁ ଶିଖିବାକୁ ମିଳିଲା ଯେ ଫୋର୍ସକୁ ଇନରେସିଆ ଗୋଟେ ବଡିର ବ୍ରେକ୍ କରିବା ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଦରକାର ହୁଏ। ସେ ଟାଇମ୍ ଯଦି ନ ମିଳିବ ତାହେଲେ ଇନରେସିଆ ବ୍ରେକ୍ କରିପାରିବନି। ଓକେ, ଏଠି ଗୋଟେ କଣ୍ଡିସନ ଦେଇଛି ଦେଖନ୍ତୁ, ଏଇଟା ସିଲିଂ ଅଛି, ସିଲିଂରୁ ଗୋଟେ ଥ୍ରେଡରେ ଗୋଟେ ମାସ୍ ଏମ୍ ଅବଜେକ୍ଟ ହ୍ୟାଙ୍ଗ କରାହେଇଛି, ସେଥିରେ ଆଉ ଗୋଟେ ଥ୍ରେଡ ବି ହ୍ୟାଙ୍ଗ କରାହେଇଛି, ସେଠି ମୁଁ ଏଫ୍ ଫୋର୍ସ ପକଉଛି। ଦୁଇଟା କଣ୍ଡିସନ ହବ, ଗୋଟେ ଯଦି ମୁଁ ଜୋରସେ ଝିକିବି, ଜୋରସେ ଫୋର୍ସଟାକୁ ଆପ୍ଲାଏ କରିବି ଅଲ୍ ଅଫ୍ ସଡନ୍, ତାହେଲେ ସେ କ'ଣ ହବ, ଏ ବି ପଏଣ୍ଟରୁ ଛିଣ୍ଡିଯିବ। କିନ୍ତୁ ଯଦି ମୁଁ ସ୍ଲୋଲି ଆପ୍ଲାଏ କରିବି ଫୋର୍ସ, ତାହେଲେ ସିଲିଂରୁ ପଏଣ୍ଟଟା ଛିଣ୍ଡିବ। କାରଣ ରିଜନ କ'ଣ ନା ଯେତେବେଳେ ମୁଁ ସଡନ୍ ଫୋର୍ସ ଆପ୍ଲାଏ କରୁଛି ତାହେଲେ ଏ ବଡି ଏମ୍ ତ ରେଷ୍ଟରେ ଅଛି, ତ ଇନରେସିଆ ଫୋର୍ସ କ'ଣ ହେଉଛି, ସରି ଫୋର୍ସ ଯୋଉ ସଡନ୍ ଆପ୍ଲାଏ କଲି ସିଏ ଏ ରେଷ୍ଟର ଇନରେସିଆକୁ ବ୍ରେକ୍ କରିପାରୁନି, କାହିଁକି ସଫିସିଏଣ୍ଟ ଟାଇମ୍ ତାକୁ ମିଳୁନି, ତ ସେଥିପାଇଁ ଏଠୁ ଛିଣ୍ଡି ଯାଉଛି। କିନ୍ତୁ ଯେତେବେଳେ ମୁଁ ସ୍ଲୋଲି ଫୋର୍ସଟାକୁ ଆପ୍ଲାଏ କରୁଛି, ଏ ଫୋର୍ସଟା ସଫିସିଏଣ୍ଟ ଟାଇମ୍ ପାଇଯାଉଛି, ଯୋଉଟାକି ହେଉଛି ଏ ଏମ୍ ମାସର ବଡିର ଇନରେସିଆ ବ୍ରେକ୍ କରୁଛି, ଆଉ ସିଏ ହେଉଛି ଏ ରୋପ୍ ଉପରେ ଟେନସନ୍ ଟି ଯୋଉ ଅଛି ସିଏ ଏ ମାସ୍ ପ୍ଲସ୍ ଏଫ୍, ତାମାନେ F plus mg force tension ହିସାବରେ ଆକ୍ଟ କରୁଛି ଏ ରୋପ୍ ଉପରେ, ଯାହାଫଳରେ କି ଏଇଟା ଏଠୁ ଛିଣ୍ଡି ଯାଉଛି। ହୋପ୍ ଆପଣମାନେ ବୁଝିପାରିଥିବେ। ନେକ୍ସଟ ସ୍ଲାଇଡ୍ ଦେଖିବା। ଇନରେସିଆ ବିଷୟରେ କେତେଟା ଜିନିଷ ଏଠି ମୁଁ ଲେଖିଛି। ଇନରେସିଆ ହେଉଛି ଫାଷ୍ଟ ତ ଗୋଟେ ଫିଜିକାଲ କ୍ୱାଣ୍ଟିଟି, ୟାର ନା ୟୁନିଟ୍ ଅଛି ନା ଡାଇମେନସନ୍ ଅଛି। ଇନରେସିଆ କେବଳ ଗୋଟେ ବଡିର ମାସ୍ ଉପରେ ଡିପେଣ୍ଡ କରିବ, ତାର ଭେଲୋସିଟି ସହିତ ୟାର କିଛି ଇନରେସିଆର ରିଲେସନ୍ ନାହିଁ। ଏଠି ମୁଁ ତିନିଟା ତାକୁ ସେ ଏକ୍ଜାମ୍ପଲକୁ ଡେମନଷ୍ଟ୍ରେଟ୍ କରିବା ପାଇଁ ବୁଝେଇଛି। କେସ୍ 1, 5 କେଜିର ବଡି 5 ମିଟର ପର ସେକେଣ୍ଡରେ ମୁଭ୍ କରୁଛି। କେସ୍ 2ରେ 5 କେଜିର body same body 10 metre per ସେକେଣ୍ଡରେ ମୁଭ୍ କରୁଛି। ଆଉ କେସ୍ 3ରେ 5 କେଜିର ବଡି ରେଷ୍ଟରେ ଅଛି। ମୁଁ ଯଦି ପଚାରିବି ଇନରେସିଆ କାହାର ଅଧିକା ହବ କମ୍ ହବ, ତ ଆପଣମାନେ କହିବେ ଯେ ତିନିଟା ସାରା କେସ୍ରେ ସମାନ ହବ। କାହିଁକି ନା ତିନିଟା ସାରା କେସ୍ରେ ମୋର ମାସ୍ ସେମ୍ ଅଛି, 5 kg 5 kg 5 kg same body, ତ ତାଙ୍କର ଇନରେସିଆ ସେ ବଡିର ଇନରେସିଆ ସେମ୍ ହବ। ହେଲା, ସେ 5 ମିଟରରେ ମୁଭ୍ କଲେ ବି ଯେତିକି ଇନରେସିଆ ହବ, 10 ମିଟର ପର ସେକେଣ୍ଡରେ ମୁଭ୍ କଲେ ବି ସେତିକି ଇନରେସିଆ ହବ, ରେଷ୍ଟରେ ରହିଲେ ବି ସେତିକି ଇନରେସିଆ ରହିବ। ଓକେ, ଫାର୍ଷ୍ଟ ଲ ବେସ୍ଡ ଗୋଟେ କ୍ୱେଶ୍ଚିନ୍ ଏଠି ଦେଇଛି, qualitative definition of force is given by Newton's first law of motion, Newton second law of motion, Newton third law of motion, Newton law of gravitation. ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। କ୍ୱାଲିଟେଟିଭ ଡେଫିନେସନ ମତେ ହଉଛି ଫାର୍ଷ୍ଟ ଲ ରୁ ମିଳୁଛି, ସେକେଣ୍ଡ ଲ ରୁ ମତେ କ୍ୱାଣ୍ଟିଟେଟିଭ ଫୋର୍ସ କ'ଣ, ଫୋର୍ସ ଦ୍ୱାରା କ'ଣ ହବ ସେ ଜିନିଷର ଆଇଡିଆ ମତେ ହଉଛି ମିଳୁଛି ନ୍ୟୁଟନ୍ସ ଫାର୍ଷ୍ଟ ଲ। କେତେ ଫୋର୍ସ ପକେଇଲେ କେତେ ଆକ୍ସିଲରେସନ ହବ, କ୍ୱାଣ୍ଟିଟି ପଳେଇ ଆସିଲା, କେତେ ଫୋର୍ସ ହେଲା କେତେ ଆକ୍ସିଲରେସନ, ତ କ୍ୱାଣ୍ଟିଟି ପଳେଇ ଆସିଲା, ସେଥିପାଇଁ ସେକେଣ୍ଡ ଲ। ନେକ୍ସଟ ଦେଖିବା ସ୍ଲାଇଡ୍। ଏଠି ଗୋଟେ କ୍ୱେଶ୍ଚିନ୍ ଅଛି first law based, a person sitting in an open car moving at constant velocity throws a ball vertically up in air, the ball fell outside the car. ସେ କହୁଛି ଯେ ଗୋଟେ ହଉଛି ଓପନ କାର ଅଛି, ସେ ଓପନ କାରରେ ଗୋଟେ ଲୋକ ବସିଛି, ଏ କାରଟା ହଉଛି କନଷ୍ଟାଣ୍ଟ ଭେଲୋସିଟି ଭି ରେ ମୁଭ୍ କରୁଛି, ଇଏ ଗୋଟେ ବଲ୍ ଥ୍ରୋ କଲା, ସେ ବଲଟା ଟି ଟାଇମ୍ ପରେ ହେଲା, ଟି ଟାଇମ୍ ଦେଇନି ମତେ ଟାଇମ୍, ତ କିଛି ସମୟ ପରେ ସେ ବଲଟା ହଉଛି କୋଉଠି ପଡ଼ିବ, ସେ ଲୋକର ଯୋଉ କାରରେ ବସିଥିବା ଲୋକର ସାମ୍ନାରେ ପଡ଼ିବ, ପଛରେ ପଡ଼ିବ, ତା ଏକ୍ଜାକ୍ଟ ହାତରେ ପଡ଼ିବ, ଅର୍ ଆଉଟସାଇଡ୍ ଦି କାର୍, କାରର ବାହାରେ ପଡ଼ିବ, କ'ଣ ହବ ନା ମୁଁ ଜାଣିଛି ଯେ ଯଦି ହଉଛି ଫୋର୍ସ ତା ଉପରେ ନେଟ୍ ଫୋର୍ସ ହଉଛି ଜିରୋ ପଡୁଛି, ତାହେଲେ ଏସିଲରେସନ ଜିରୋ ହବ। ଏସିଲରେସନ ଯଦି ଜିରୋ ହେଇଗଲା ସାର୍, ତାହେଲେ ଯୋଉ ଭେଲୋସିଟି କନଷ୍ଟାଣ୍ଟ ଭେଲୋସିଟି ଭି ରେ ମୁଭ୍ କରୁଥିଲା ବଲ୍, କାର ବି ଭେଲୋସିଟି ଭି ରେ ମୁଭ୍ କରୁଛି, ଯଦି ବଲ୍ ହଉଛି ଏଉଠୁ ଏତିକ ଡିଷ୍ଟାନ୍ସ ମୁଭ୍ କରିବ ତାହେଲେ କାର ବି ସେମ୍ ଡିଷ୍ଟାନ୍ସ ମୁଭ୍ କରିବ, ତେଣୁ ଏକ୍ଜାକ୍ଟଲି କ'ଣ ହବ ତା ହାତରେ ପଡ଼ିବ, ରାଇଟ୍। ତ ଅପସନ୍ ଡି ଟା ମୋର ରାଇଟ୍ ଆନ୍ସର ହେଇଯିବ। କିନ୍ତୁ ମୁଁ ଯଦି କହିବି କାର ଯଦି ବ୍ରେକ୍ ମାରିଦବ ତାହେଲେ କ'ଣ ହବ, ବଲ୍ଟା ଆଗରେ ପଡ଼ିବ, ଯଦି ହଉଛି ଏସିଲରେଟ୍ କରିବ ତାହେଲେ କ'ଣ ହବ, ବଲ୍ଟା ପଛରେ ପଡ଼ିବ। ବୁଝିପାରିଲେ? ଏସବୁ କଣ୍ଡିସନ ବି ଅଛି, ତେଣୁ କୋଉ ବି କଣ୍ଡିସନ ଦେଇକି ଆପଣଙ୍କୁ କୋଶ୍ଚିନ୍ ପଚାରିପାରେ।
ନେକ୍ସଟ ଯିବା ଆମେ ସାର୍। ଏଟା ବହୁତ ବଢ଼ିଆ କୋଶ୍ଚିନ୍ ଗୋଟେ, ଦେଖନ୍ତୁ, ଡିସ୍କସନ୍ କରିବା। ୟାକୁ ମୁଁ ଏଠୁ ସବୁ ଗୁଡ଼ାକ ହଟେଇ ଦଉଛି। ମୁଁ ଏ କୋଶ୍ଚିନ୍ଟାକୁ ବୁଝେଇ ଦଉଛି, ଦେଖନ୍ତୁ କ'ଣ ଦେଇଛି ସାର୍। ନା ଗୋଟେ ଏମିତି ଗ୍ଲାସ୍ ବିକର ଅଛି, ସେଇଥିରେ ଲିକ୍ୱିଡ ଫିଲ୍ ହେଇଛି। ସେ ଲିକ୍ୱିଡ ଭିତରେ ମୁଁ ଗୋଟେ କର୍କ ଆଉ ବବ୍ କୁ ଏଇଭଳିଆ କିଛି ଆରେଞ୍ଜମେଣ୍ଟରେ, ତାମାନେ କର୍କକୁ ଷ୍ଟ୍ରିଙ୍ଗରେ ବାନ୍ଧିକି ଷ୍ଟ୍ରିଙ୍ଗ ସହିତ ବବ୍କୁ କନେକ୍ଟ କରିକି ୟାକୁ ସେ ଲିକ୍ୱିଡ ଭିତରେ ସିଙ୍କ କରିଦେଇଛି, ଯାହାଫଳରେ କି କର୍କଟା ହାଲୁକା ହେଇଥିବାରୁ ଉପରେ ଭାସୁଛି ଆଉ ବବ୍ଟା ତଳେ ବୁଡ଼ିକି ଅଛି। ଯଦି ମୁଁ ୟାକୁ ଏ ଆସିଲରେସନରେ ଲେଫ୍ଟ ଆଡ଼କୁ ମୁଭ୍ କରାଉଛି, ତାହେଲେ ଏ କର୍କର ପୋଜିସନ କ'ଣ ରହିବ? ଏ କର୍କଟା ହେଉଛି ରାଇଟ୍ ଆଡ଼କୁ ମୁଭ୍ କରିବ ନା ଲେଫ୍ଟ ଆଡ଼କୁ ମୁଭ୍ କରିବ ନା ଉପରକୁ ମୁଭ୍ କରିବ ନା ତଳକୁ ମୁଭ୍ କରିବ, ଆମକୁ ପ୍ରେଡିକ୍ଟ କରିକି ଦେବାକୁ ପଡ଼ିବ। ଆଚ୍ଛା, ମୁଁ ୟାକୁ ସଲ୍ଭ କଲେ କେମିତି ସଲ୍ଭ କରିବି? ନା ମୁଁ ଡିସ୍କସନ୍ କଲି ଯେ ଇନର୍ସିଆ ମାସ୍ ଉପରେ ଡିପେଣ୍ଡ କରୁଛି। ଯାହାର ମାସ୍ ଯେତେ ଅଧିକା ହବ, ତାର ଇନର୍ସିଆ ବ୍ରେକ୍ କରିବା ପାଇଁ ଫୋର୍ସକୁ ସେତିକି ଟାଇମ୍ ଲାଗିବ। ଯଦି ଫୋର୍ସ ସେମ୍ ଅଛି, ତାହେଲେ ଇନର୍ସିଆ ବ୍ରେକ୍ କରିବା ପାଇଁ ଟାଇମ୍ ଅଧିକା ଲାଗିବ ଯଦି ମାସ୍ ଅଧିକା ଥିବ। ଯଦି ମାସ୍ କମ୍ ଥିବ, ଟାଇମ୍ ତାକୁ କମ୍ ଲାଗିବ। ଓକେ, ତ ବର୍ତ୍ତମାନ ମୁଁ ଯେତେବେଳେ ଏ ଫୋର୍ସରେ ତାକୁ ଲେଫ୍ଟ ଆଡ଼କୁ ମୁଭ୍ କରୁଛି, ଯେହେତୁ କର୍କଟା ହାଲୁକା ଅଛି, ସେଥିପାଇଁ ତ ଲିକ୍ୱିଡରେ ଉପରେ ଭାସୁଛି, ଉପରେ ଅଛି, ଆଉ ଏଟାର ମାସ୍ କମ୍ ଥିବାରୁ, ସରି, ଅଧିକା ଥିବାରୁ ଇଏ ତଳେ ବୁଡ଼ିକି ଅଛି। ସେଥିପାଇଁ ଯେତେବେଳେ ଏସିଲରେସନ ଏ ରେ ସିଏ ଲେଫ୍ଟ ମୁଭ୍ କରିବ, ଏ ବବ୍ଟା କ'ଣ ହବ ନା ମାସ୍ ଯେହେତୁ ଅଧିକା, ଇଏ ସିଙ୍କ ହେଇକି ରହିବ ଆଉ ଇନର୍ସିଆ ୟାର ଲେଟ୍ରେ ବ୍ରେକ୍ କରିବ। ତା ଅର୍ଥ ଇଏ ରେଷ୍ଟରେ ଅଛି, ରେଷ୍ଟରେ ରହିବା ପାଇଁ ଚାହିଁବ। କିନ୍ତୁ ଏ କର୍କଟାର ମାସ୍ କମ୍ ଏଜ୍ କମ୍ପେୟାର ଟୁ ବବ୍, ସେଇଥିପାଇଁ ୟାର ଇନର୍ସିଆ ଜଲ୍ଦି ବ୍ରେକ୍ କରିଯିବ ଆଉ ଇଏ ଜଲ୍ଦି ମୋସନରେ ପଳେଇ ଆସିବ। ଯଦି ଇଏ ମୋସନରେ ପଳେଇ ଆସିଲା, ଇଏ ରେଷ୍ଟରେ ରହିଲା, ତାହେଲେ କିଛି ସିଚୁଏସନ ଏମିତି ହବ, ଇଏ ଆଗୁଆ ମୋସନ କରିବ ଆଉ ଇଏ ବବ୍ଟା ଏମିତି ପଛରେ ରହିଯିବ। ତ ଏଠି କୋଶ୍ଚିନ୍ରେ ପଚାରିଛି ଯେ କର୍କର ପୋଜିସନ କ'ଣ ହବ? ନା କର୍କର ପୋଜିସନ ଲେଫ୍ଟ ଆଡ଼କୁ ଟିଲ୍ଟ ହେଇଯିବ। ତେଣୁ ଅପସନ ବି ମୋର ରାଇଟ୍ ଆନ୍ସର ହେଇଯିବ। ହୋପ୍ ଆପଣ ବୁଝିପାରିଥିବେ। ନେକ୍ସଟ ଆଡ଼କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, an astronaut accidentally gets separated out of his small spaceship accelerating in interstellar space at a constant rate of 100 meter per second square. What is the acceleration of the astronaut the instant after he is outside the spaceship? Assume that there are no nearby stars to exert gravitational force on him. ଏଇଟା ତାର ସ୍ପେସସିପ୍, ଏଠି ସେ ଲୋକଟା ଆଷ୍ଟ୍ରୋନଟଟା ଅଛି। ଇଏ ହେଉଛି 100 ମିଟର ପର ସେକେଣ୍ଡ ସ୍କୋୟାରରେ ମୁଭ୍ କରୁଥିଲା। ଯଦି ସିଏ ଅନଫର୍ଚୁନେଟଲି ସ୍ପେସ୍ରୁ ଗଳି ପଡୁଛି, ତ ଏଟ୍ that instant ୟାର ଏସିଲରେସନ କେତେ ହବ କହୁଛି। ଓକେ, ତ ବର୍ତ୍ତମାନ ଯେହେତୁ ସ୍ପେସସିପ୍ରୁ ପଳେଇ ଆସିଛି, ୟା ଉପରେ ଫୋର୍ସ କ'ଣ ହେଇଗଲା? ଏକ୍ସଟର୍ନାଲ ଫୋର୍ସ ଜିରୋ ହେଇଗଲା। ଫାର୍ଷ୍ଟ ଲ ହିସାବରେ ଯଦି ଏକ୍ସଟର୍ନାଲ ଫୋର୍ସ ଜିରୋ ଅଛି, ତାହେଲେ ନେଟ୍ ଏସିଲରେସନ ବି ଜିରୋ ହବ। ତ ସାର୍, ସେଇଥିପାଇଁ ଆନ୍ସର ହବ acceleration zero on the astronaut. Okay, next question ଦେଖନ୍ତୁ ସାର୍ କ'ଣ ଦେଇଛି। ହଁ, second law, Newton second law. Newton second law କହୁଛି ଯେ force is directly proportional to rate of change of momentum. Momentum କ'ଣ? P equal to mv, mass into velocity. ତ ତାର rate of change is directly proportional to force. ତ force proportionality constant ଲଗେଇଦେଲେ k ତ ଇକ୍ୱାଲ ପଳେଇ ଆସିବ। ତେଣୁ force equal to k multiplied with rate of change of momentum. ବର୍ତ୍ତମାନ k କୁ ମୁଁ ଯଦି SI unit ରେ ଆମେ 1 ନଉ, k equal to 1 ହେଇଯାଏ SI unit ରେ। ସେଥିପାଇଁ ତ ମୁଁ ଲେଖିପାରିବି force is rate of change of momentum. This is the definition of force, quantitative definition of force, which is given by second law, Newton's second law. Clear? ତ ଏଇ ଯୋଉ P ବଦଳରେ ମୁଁ କ'ଣ ଲେଖିପାରିବି? MV ଲେଖିପାରିବି। ତାର ଡେରିଭେଟିଭ କରିବି ଯଦି ଦିଟା ଭେରିଏବଲ କ୍ୱାଣ୍ଟିଟି, ଦିଟା କ୍ୱାଣ୍ଟିଟି ଭେରିଏବଲ ଯଦି ନଉଛି, ତାହେଲେ ତାର derivative m dv by dt plus v dm by dt. Product rule ପକେଇଲି, m ଟାକୁ ବାହାର ରଖିଲି, v ର ଡେରିଭେଟିଭ, v ଟାକୁ ବାହାର ରଖିଲି, m ର ଡେରିଭେଟିଭ। ଏଠୁ ଯଦି ଭେଲୋସିଟି କନଷ୍ଟାଣ୍ଟ ରହୁଛି, ତାହେଲେ ଏ ଟର୍ମ ଜିରୋ ହେଇଯିବ। ଯଦି ମାସ୍ କନଷ୍ଟାଣ୍ଟ ରହୁଛି, ତାହେଲେ ଏ ଟର୍ମ ଜିରୋ ହେଇଯିବ। ତେଣୁ ସିଚୁଏସନ ଅନୁସାରେ ମୁଁ ୟୁଜ୍ କରିବି ଏଇଟାକୁ। ୟା ବେସ୍ରେ ମୁଁ ଆପଣଙ୍କୁ ହେଉଛି ପ୍ରୋବ୍ଲେମ ବି କରେଇବି ଯେ ଏକ୍ଜାକ୍ଟଲି ମାସ୍ ଭେରି କରିକି ପ୍ରୋବ୍ଲେମ କରେଇବି ଆଉ ଭେଲୋସିଟି ଭେରି କରିକି ପ୍ରୋବ୍ଲେମ କରିବି। ଯଦି ମାସ୍ କନଷ୍ଟାଣ୍ଟ ରହିକି ଭେଲୋସିଟି ଭେରି ହେଉଛି, ସେ କେସ୍ରେ ଡିଭି ବାଇ ଡିଟି ହେଉଛି ଏସିଲେରେସନ। ତ ଡିଭି ବାଇ ଡିଟି ବଦଳରେ ଏସିଲେରେସନ ପକେଇଦେଲେ ମୋର F equal to ma। ଏଇଟା ଫର୍ମୁଲାଟା ମାନେ ଜେନେରାଲି ୟୁଜ୍ଡ ଫର୍ମୁଲା ହେଉଛି F equal to ma, ସମସ୍ତେ ଜାଣିଥିଲେ। କିନ୍ତୁ originally force equal to rate of change of momentum ହେଲା। ବର୍ତ୍ତମାନ ମୋମେଣ୍ଟମ ଇକ୍ୱାଲ ଟୁ mv ଜାଣିଲେ, ଆଉ ଗୋଟେ ଟର୍ମ ଇମ୍ପଲ୍ସ ଆମେ ଆଉ ଟିକେ ପରେ ଡିଫାଇନ୍ କରିବି। ଇମ୍ପଲ୍ସ କ'ଣ ନା ହେଉଛି ଯଦି ଲାର୍ଜ ଫୋର୍ସ ସର୍ଟ ଟାଇମ୍ ପାଇଁ ଆପ୍ଲାଏ କରାହେଲା, ତାକୁ ଇମ୍ପଲ୍ସ କୁହାହେଉଛି। ଆଉ ତାକୁ କାଲକୁଲେଟ୍ କରିବା ଆମେ rate of change of momentum force ହେଲା। କିନ୍ତୁ ମୁଁ ଯଦି ଖାଲି କହିବି ଚେଞ୍ଜ ଅଫ୍ ମୋମେଣ୍ଟମ, ସେଟା ହେଉଛି ଇମ୍ପଲ୍ସ ହବ। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ସ୍ଲାଇଡକୁ ଯିବା। ଏଠି କୋଶ୍ଚିନ୍ ଅଛି, କୋଶ୍ଚିନ୍ ସଲ୍ଭ କରିବା। ଏଇଟା ଗୁଡ଼ାକ ମୁଁ ହଟେଇ ଦଉଛି ସବୁ ଗୁଡ଼ାକ। ଏ କୋଶ୍ଚିନ୍ରେ ଦେଇଛି ଯେ ଗୋଟେ ଟ୍ରେନ୍, ଏମିତି ଟ୍ରେନ୍ ଅଛି, ଏ ଟ୍ରେନ୍ 20 ମିଟର ପର ସେକେଣ୍ଡ ଭେଲୋସିଟିରେ ମୁଭ୍ କରୁଛି। ଏଠି ମୁଁ ହେଉଛି ଗୋଟେ ପାଇପ୍ ଥ୍ରୋରୁ, ଗୋଟେ ପ୍ଲାଟଫର୍ମ ଅଛି, ସେ ପାଇପ୍ ଥ୍ରୋରୁ ମୁଁ କଣ୍ଟିନ୍ୟୁଅସଲି 50 kg per minute ହିସାବରେ ଏ ଟ୍ରେନ୍ରେ ଲୋଡ୍ ଦଉଛି। ତା ଅର୍ଥ ଇଏ 20 ମିଟର ପର ସେକେଣ୍ଡରେ ଟ୍ରେନ୍ଟା ମୁଭ୍ କରୁଛି ଆଉ ମୁଁ 50 kg per minute ହିସାବରେ ୟାକୁ ଲୋଡିଂ କରୁଛି, ଠିକ୍। ତ ମୋତେ କାଲକୁଲେଟ୍ କରିବାର ଅଛି ଯେ ମୁଁ କେତେ ଫୋର୍ସ ଆପ୍ଲାଏ କରିବି ଯାହାଫଳରେ କି ଇଏ କଣ୍ଟିନ୍ୟୁଅସ୍ 20 ମିଟର ପର ସେକେଣ୍ଡ ଭେଲୋସିଟିରେ ମୁଭ୍ କରିବ, ହେଲା। ତ ବର୍ତ୍ତମାନ ମୁଁ ଜାଣିଛି ୟାକୁ ସଲ୍ୟୁସନ୍ କେମିତି ବାହାର କରିବି ନା ମୁଁ ଜାଣିଛି F equal to rate of change of momentum or imply ମୁଁ ଲେଖିପାରିବି d by dt of mv। ତ ବର୍ତ୍ତମାନ ୟାର ଡେରିଭେଟିଭ କଲେ m ବାହାର ରଖିଲି dv by dt plus v ବାହାର ରଖିଲି dm by dt। ଯେହେତୁ କନଷ୍ଟାଣ୍ଟ ଭେଲୋସିଟି ଅଛି, ଭେଲୋସିଟି ଚେଞ୍ଜ ହଉନି, ତାର ଡେରିଭେଟିଭ କ'ଣ ହେଇଯିବ? ଜିରୋ ହେଇଯିବ। ତେଣୁ ଏ ଟର୍ମଟା ପୁରା ଜିରୋ ହେଇଗଲା। ମତେ ମିଳିଲା କ'ଣ? Force equal to v dm by dt। ମତେ ଭେଲୋସିଟି ଗିଭେନ୍ ଅଛି 20 meter per second, rate of change of mass ଦେଇଛି, ମୁଁ କେତେ ଇଏରେ କେତେ ରେଟ୍ରେ ମାସ୍ ଏଡ୍ କରି ଚାଲିଛି ନା 50 kg per minute, ମିନିଟ୍କୁ ସେକେଣ୍ଡ କଲେ ଡିଭାଇଡେଡ୍ ବାଇ 60 କରିଦେବି। ତ ଏଇଟା 20ରେ କାଟିଲେ 3, 3ରେ ଡିଭାଇଡ୍ କରିଦେଲେ 16.66 ନ୍ୟୁଟନ୍ ଆସୁଛି, ଯୋଉଟାକି ରାଇଟ୍ ଆନ୍ସର ଅପସନ୍ ଏ ମୋର ହେଇଯିବ। ତ ଏଠି ଆପଣ ଦେଖିଲେ ଯେତେବେଳେ ହେଉଛି ମୋର ଭେଲୋସିଟି କନଷ୍ଟାଣ୍ଟ ହେଇଯାଉଛି କିନ୍ତୁ ମାସ୍ ଭେରି କରୁଛି, ସେତେବେଳେ କ'ଣ ଫର୍ମୁଲା ପଡୁଛି, ଆଉ ଯଦି ମାସ୍ କନଷ୍ଟାଣ୍ଟ ରହିକି ଭେଲୋସିଟି ଭେରି କରୁଛି ତାହେଲେ କ'ଣ ଫର୍ମୁଲା ପଡୁଛି। ତ ସବୁବେଳେ F equal to ma ମୋର କାମ ଦଉନି, ହେଲା। ଯଦି ମାସ୍ ଭେରିଏବଲ ଅଛି F equal to ma formula କାମ କରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ sir, a force of 10 newton acts on a body of mass 20 kg for 10 second, change in its momentum. ତ ମତେ ଗୋଟେ ବଡି ଉପରେ ଫୋର୍ସ କେତେ ଲାଗୁଛି, କେତେ ସମୟ ପାଇଁ, ଆଉ ତାର ମାସ୍ କେତେ ଦେଇଛି, ମତେ ମୋମେଣ୍ଟମ କାଲକୁଲେଟ୍ କରିବାର ଅଛି, change in momentum delta P calculate କରିବାର ଅଛି। ତା ଅର୍ଥ ମତେ P final minus P initial calculate କରିବାର ଅଛି। P final ବଦଳରେ ମୁଁ MV ଲେଖିପାରିବି, ମାଇନସ୍ P initial ବଦଳରେ MU ଲେଖିପାରିବି। ଯଦି M common ନେଇଯାଉଛି V minus U ଲେଖିପାରିବି। ତ ମତେ ଏ ପ୍ରୋବ୍ଲେମ ପାଇଁ ମାସ୍ ଗିଭେନ୍ ଅଛି, ଭେଲୋସିଟି କାଲକୁଲେଟ୍ କରିବାର ଅଛି, ଇନିସିଆଲ ଭେଲୋସିଟି ଆଉ ଫାଇନାଲ ଭେଲୋସିଟି କାଲକୁଲେଟ୍ କରିବାର ଅଛି। ଟାଇମ୍ ଗିଭେନ୍ ଅଛି t equal to 10 second, ତ ଫୋର୍ସ ବି ମତେ ଗିଭେନ୍ ଅଛି, force equal to 10 newton given ଅଛି। ତ ଏଠୁ ମୁଁ ଏସିଲେରେସନ କାଲକୁଲେଟ୍ କରିବି, t equal to 0 ରୁ t equal to 10 second ଭିତରେ v କେତେ ହେଉଛି କାଲକୁଲେଟ୍ କରିବି, ତାପରେ ଫାଇନାଲ ମୋମେଣ୍ଟମ କାଲକୁଲେଟ୍ କରିବି, ସେଠୁ ମତେ ଚେଞ୍ଜ ଇନ୍ ମୋମେଣ୍ଟମ କାଲକୁଲେଟ୍ କରିପାରିବି। ଏଟା ଏମିତି କରିପାରିବି। और rate of change of momentum equal to force and change of momentum equal to ମୋର ମୁଁ ଜାଣିଛି କ'ଣ ନା ଇମ୍ପଲ୍ସ। ତ ସେ ଜିନିଷଟା ହେଉଛି change in momentum equal to impulse or impulse equal to ft ମୁଁ ଜାଣିଛି। ତ direct F multiplied with t କରିଦେଲେ ମୋର ଚେଞ୍ଜ ଇନ୍ ମୋମେଣ୍ଟମ ବାହାରି ପଡ଼ିବ, ସେମିତି ବି ବାହାର କରିପାରିବି। ତ ଫାଷ୍ଟ ହେଉଛି ଫାଷ୍ଟ ୱେରେ ମୁଁ ଯୋଉଟା ହେଉଛି ଫାଷ୍ଟ ୱେରେ କାଲକୁଲେଟ୍ କରୁଛି, ଦେଖନ୍ତୁ ଫାଷ୍ଟ ଏସିଲେରେସନ କାଲକୁଲେଟ୍ କରିଦେଲି, A equal to F by M, F ଦେଇଛି 10, M ଦେଇଛି 20, ବାହାର କରିଦେଲେ ଏସିଲେରେସନ 1/2 ଆସିଲା। Initial velocity 0, final velocity v equal to u plus at, u ହେଉଛି 0 ହେଇଗଲା, a into t ରହିଲା, ତେଣୁ v ପଳେଇ ଆସିଲା ମୋର 5। Change in momentum equal to mv minus mu, mu ଟା 0 ହେଇଗଲା, mv equal to 20 into 5 equal to 100। ତ ଚେଞ୍ଜ ଇନ୍ ମୋମେଣ୍ଟମ ଆସିଗଲା ମୋର 100 kg meter per second। ଏଇଟା ଗଲା ଫାଷ୍ଟ ମେଥଡ। ସେକେଣ୍ଡ ମେଥଡରେ ft equal to କ'ଣ ଚେଞ୍ଜ ଇନ୍ ମୋମେଣ୍ଟମ୍ ଏଟା ବି ଲେଖିପାରିବି। ତ ଇମ୍ପ୍ଲାଇ ଏଫ୍ ଦେଇଛି 10 ଇଣ୍ଟୁ ଟି ଦେଇଛି 10 equal to change in momentum or change in momentum equal to 100। ଏଟା ବି ମୋର ସେମିତି ବି କଲେ ଫଟାଫଟ ଆନ୍ସର ପଳେଇ ଆସୁଛି। ଯେମିତି ଚାହିଁବେ ସେମିତି କାଲକୁଲେଟ୍ କରିପାରିବେ, କିନ୍ତୁ ଦୁଇଟା ମେଥଡ ଭିଜୁଆଲାଇଜେସନ କରିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା ଇମ୍ପଲ୍ସ କ'ଣ ଜାଣିବା। ଇମ୍ପଲ୍ସର ଡେଫିନେସନ ଲେଖିଦେଇଛି ଯେ ଲାର୍ଜ ଫୋର୍ସ ଯଦି ହେଉଛି ସର୍ଟ ଟାଇମ୍ ପାଇଁ, ସ୍ମଲ୍ ଟାଇମ୍ ଇଣ୍ଟରଭାଲ ପାଇଁ ଆପ୍ଲାଏ କରାହେଉଛି, ତାକୁ କୁହାହେଉଛି ଇମ୍ପଲସିଭ ଫୋର୍ସ। ଇମ୍ପଲସିଭ ଫୋର୍ସ କାଲକୁଲେଟ୍ କରିବାର ଆଇଡିଆ କ'ଣ କ'ଣ ଅଛି? ତିନିଟା ମେଥଡ। ଫାର୍ଷ୍ଟ ତ ହେଉଛି impulse equal to F multiplied with T କରିପାରିବି। ନମ୍ବର 2 ହେଉଛି ଚେଞ୍ଜ ଇନ୍ ମୋମେଣ୍ଟମ୍ କାଢ଼ିବି ଯଦି ବି ଇମ୍ପଲ୍ସ ବାହାରିବ। ଆଉ ଫୋର୍ସ ଆଉ ଟାଇମ୍ ଗ୍ରାଫରୁ ବି ମୁଁ area under the curve calculate କରିକି ବି ଇମ୍ପଲ୍ସ ବାହାର କରିପାରିବି। ଏଠି ଦେଖନ୍ତୁ, ଫୋର୍ସ ଆଉ ଟାଇମ୍ ଗ୍ରାଫ ଅଛି। ଏଇଟା ସପୋଜ ତାର ଗ୍ରାଫ ଅଛି, ୟା ତଳେ ଯେତିକି ଏରିଆ ରହୁଛି ସେଇଟା ହେଉଛି ଇମ୍ପଲସିଭ ଗ୍ରାଫ। OSSTET ରେ ଏମିତି ଗୋଟେ କୋଶ୍ଚିନ୍ ବି ଆସିଥିଲା, ଏମିତି କିଛି ଗୋଟେ ଗ୍ରାଫ ଦେଇଥିଲା, ଏଟା ହେଉଛି ଏଫ୍ ଆଉ ଟି ଦେଇଥିଲା, ତାର ଇମ୍ପଲ୍ସ ପଚାରି ଦେଇଥିଲା। ତ ବର୍ତ୍ତମାନ ଏରିଆ ଅଣ୍ଡର ଦି କର୍ଭ କ'ଣ ହବ? ଏଇଟା ପ୍ଲସ୍ରେ ହବ, ଏଇଟା ମାଇନସ୍ରେ ହବ। ପ୍ଲସ୍ ମାଇନସ୍ ଯଦି ମୁଁ କରିବି, ଯେତିକି ନେଟ୍ ଏରିଆ ବଞ୍ଚିଲା ସେତିକି ହେଉଛି ଇମ୍ପଲ୍ସ ହବ। ତ ସେଠି ଏକ୍ଜାକ୍ଟଲି କ'ଣ ଦେଇଥିଲା ନା ଦୁଇଟା ସେମ୍ ଦେଇ ଦେଇଥିଲା, ତ ପଜିଟିଭ ନେଗେଟିଭ ହେଇକି କଟି ଯାଉଥିଲା, ଜିରୋ ଆସୁଥିଲା impulsive force. Example of impulsive force ମାନେ ଇମ୍ପଲ୍ସର ଏକ୍ଜାମ୍ପଲ କ'ଣ କ'ଣ ଅଛି? Hitting, kicking, catching, jumping, diving, collision etc are the example of impulse. ଆପଣ ଫିଜିକାଲ ଆକ୍ଟିଭିଟିକୁ ଇମାଜିନ୍ କରିକି ଇମ୍ପଲ୍ସର ଫିଲ୍ଡଟାକୁ ନେଇପାରିବେ, ସେଥିପାଇଁ ଏଠି ଏକ୍ଜାମ୍ପଲ ଦେଇଛି ମୁଁ। ନେକ୍ସଟ ଦେଖନ୍ତୁ, ଇମ୍ପଲ୍ସ ବିଷୟରେ ଆଉ କିଛି ଡାଟା ଆପଣ ପାଇଯିବେ ଯେ impulse, net impulse equal to integration of F dt ହେଲା। ଯଦି ମୁଁ ହେଉଛି ଆଭରେଜ ଇମ୍ପଲ୍ସ କାଢ଼ିବି, ତାହେଲେ average force into time interval or change in momentum equal to impulse ଆସୁଛି। ଆଚ୍ଛା, change in momentum or impulse equal to ଯଦି କନଷ୍ଟାଣ୍ଟ ହେଲା, ତାହେଲେ ମୁଁ ଲେଖିପାରିବି ଯେ force is inversely proportional to time period. ଏ ଜିନିଷଟା ଫେନୋମେନାଟା ଫିଲ୍ କରିବା ପାଇଁ ଆପଣ ଦେଖିବେ, ଯେଉଁମାନେ କ୍ରିକେଟ ଖେଳୁଛନ୍ତି ସାର୍ ଜାଣିଥିବେ ଯେ ଯେତେବେଳେ କ୍ୟାଚଟା ଆସୁଛି, ଯୋଉ ଫିଲ୍ଡର ଥାଏ ସିଏ ହେଉଛି ବଲଟାକୁ ଧରିକି ପଛକୁ ହାତ ନେଇଯାଏ। କାହିଁକି ନା ଟାଇମ୍ ପିରିୟଡ଼, ଟାଇମ୍ ଏକ୍ସନର ଟାଇମ୍ଟାକୁ ଯଦି ମୁଁ ହେଉଛି ବଢ଼େଇ ଦେବି, ତାହେଲେ ଇମ୍ପାକ୍ଟିଭ ଫୋର୍ସଟା ହେଉଛି କମିଯିବ, ତ ହାତକୁ ବହୁତ କମ୍ କାଟିବ। ସେଥିପାଇଁ ଫିଲ୍ଡର ମାନେ କ'ଣ କରନ୍ତି ନା ହାତକୁ ପଛକୁ ଟାଣି ନିଅନ୍ତି। ସେଇଭଳିଆ ଆପଣ ଯଦି ହେଉଛି ସ୍ୟାଣ୍ଡ ଆଉ ୱାଟର ଉପରେ ଜମ୍ପ କରୁଛନ୍ତି, ସେତେବେଳେ ଟାଇମ୍ ପିରିୟଡ଼ ଯୋଉ କଲିଜନର ଟାଇମ୍ ପିରିୟଡ଼ ଅଛି ସେଇଟା ହେଉଛି ମ୍ୟାକ୍ସିମମ୍ ହେଇଯାଏ, ତ ସେଇଥିପାଇଁ ଇମ୍ପାକ୍ଟ ବଡି ଉପରେ ବହୁତ କମ୍ ପଡ଼େ। ସେଇ କେସ୍ ଯଦି ଆପଣ ସେଇ ଏକ୍ସପେରିମେଣ୍ଟ ଯଦି କଂକ୍ରିଟ ଉପରେ ଟ୍ରାଏ କରିବେ, ତାହେଲେ ଆପଣ ଗୋଡ଼ ହାତ ଭାଙ୍ଗିକି ମେଡିକାଲରେ ପଡ଼ିବେ। କାହିଁକି ନା କଂକ୍ରିଟର ଟାଇମଟା, କଲିଜନ ଟାଇମଟା ବହୁତ ସର୍ଟ, ତ ଇମ୍ପାକ୍ଟିଭ ଫୋର୍ସଟା ବହୁତ ଅଧିକା ହେଇଯିବ, ଯାହାଫଳରେ କି ଆପଣଙ୍କ ବୋନ୍ ଭାଙ୍ଗିଯାଏ। ଠିକ୍ ସେଇଭଳିଆ ହେଉଛି ଯେଉଁ ଆମେ ଆମାଜନ ଫ୍ଲିପକାର୍ଟରୁ ପାର୍ସଲ ମଗାଉଛେ, ସେଗୁଡ଼ାକରେ କ'ଣ କରାହେଉଛି? ଏଇଭଳିଆ ବୁଟ ବୁଟ ଥାଇକି ଜରି ପ୍ୟାକ୍ କରାହେଉଛି। କାହିଁକି ନା ଇମ୍ପାକ୍ଟିଭ ଫୋର୍ସକୁ କମ୍ କରିବା ପାଇଁ। ତ ଏଗୁଡ଼ାକ ଆମେ ଏଇଟା ହେଉଛି ଇମ୍ପାକ୍ଟିଭ ଫୋର୍ସ ବି କମ୍ କରିବା, ଆଉ ଆମାଜନରୁ ଯଦି ହେଉଛି ପାର୍ସଲ ପଳେଇ ଆସିଲା, ୟାକୁ ଫୁଟେଇକି ଆପଣ ଷ୍ଟ୍ରେସ୍ ବି ରିଲିଜ୍ କରିପାରିବେ। ଦୁଇଟା କାମ କରିବ ସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। A batsman hits back a ball straight in the direction of a bowler without changing its initial speed of 12 meter per second. If the mass of the ball is 0.15 kg, determine the impulse imparted to the ball. Assume linear motion of the ball. ତ ସିଏ କହିଛି ଯେ ଗୋଟେ ବ୍ୟାଟ୍ସମ୍ୟାନ୍ ତାର ବ୍ୟାଟ୍ ଏମିତି ରହିଲା, ଗୋଟେ ବଲ୍ ହେଉଛି ଭି ଭେଲୋସିଟିରେ, ଯୋଉଟା କି ହେଉଛି 12 ମିଟର ପର ସେକେଣ୍ଡରେ ଆସୁଛି, ଷ୍ଟ୍ରେଟ୍ ଅପୋଜିଟ୍ ଡାଇରେକ୍ସନରେ କଲାଇଡ୍ କରିକି ଅପୋଜିଟ୍ ହିଟ୍ ହେଲା ପରେ ସେମ୍ ଡାଇରେକ୍ଟ ମାନେ ସେମ୍ ଲାଇନରେ ରିଟର୍ନ ବ୍ୟାକ୍ କରିଯାଉଛି। ତ ତାର ମୋତେ impulsive force, impulse imparted to the ball କେତେ କାଲକୁଲେଟ୍ କରିବାର ଅଛି। ତ ମୁଁ ଜାଣିଛି impulse equal to change in momentum equal to impulse, right? Change in momentum କ'ଣ ହବ ନା ଯଦି ୟାର ଭେଲୋସିଟି ଭି ଅଛି, ଗଲା ବେଳକୁ ଭି ହେଲା ଆଉ ଆସିଲା ବେଳକୁ ୟାର ଡାଇରେକ୍ସନ ଚେଞ୍ଜ ହେଇଯାଉଛି, ତ ଭି ଭେଲୋସିଟିରେ ଯାଇଛି ଯଦି ମାଇନସ୍ ଭି ଭେଲୋସିଟିରେ ରିଟର୍ନ କରୁଛି, ରାଇଟ୍? ତ ବର୍ତ୍ତମାନ ମୁଁ change in momentum equal to ଲେଖିବି P final minus P initial. P final କେତେ? ପି ଫାଇନାଲ ହେଉଛି minus mv minus P initial କେତେ? ପି ଇନିସିଆଲ ହେଉଛି mv। ତ ଏଇଟା ହେଉଛି minus mv minus mv, 2 mv ହେଇଗଲା, ମାଇନସ୍ 2 mv। ତ ମ୍ୟାଗ୍ନିଚ୍ୟୁଡ୍ ଖାଲି ଚେଞ୍ଜ ଇନ୍ ମୋମେଣ୍ଟମ୍ ଯଦି ଲେଖିବି 2 mv, ଯୋଉଟା କି ମୋର ଇମ୍ପଲ୍ସ ସହିତ ସମାନ ହବ। 2 ଇଣ୍ଟୁ ମାସ୍ ଦେଇଛି ପଏଣ୍ଟ ବଲ୍ର 1.5 0.15 ଇଣ୍ଟୁ ଭି ଦେଇଛି କେତେ? 12। ଏଟାକୁ ସଲ୍ଭ କଲେ 3.6 ନ୍ୟୁଟନ ସେକେଣ୍ଡ ଆସିଲା। ତ ଇମ୍ପଲ୍ସ ମୋର ହେଇଗଲା 3.6 Newton second. Right answer ହେଇଯିବ 3.6 newton second. Next question ଦେଖିବା। ଆଚ୍ଛା, ଏଟା ଗଲା ହେଉଛି ଆପଣଙ୍କର ଡାଇରେକ୍ଟ ଯଦି ସେମ୍ ଲାଇନରେ ଗଲା। ଯଦି ଏଙ୍ଗେଲରେ ଆସିଥାନ୍ତା, ଏଙ୍ଗେଲରେ ଆସିଲେ ସିମ୍ପଲି କମ୍ପୋନେଣ୍ଟ କରିଥାନ୍ତି ମୁଁ। ନେକ୍ସଟ ହେଉଛି Newton third law of motion ଦେଖିବା। Newton third law of motion କହୁଛି, to every action there is always an equal and opposite reaction. ହେଲା, ସପୋଜ ଏ ଟେବୁଲ ଉପରେ ଗୋଟେ ବୁକ୍ ଅଛି। ବୁକ୍ କ'ଣ କରୁଛି ନା ବୁକ୍ ଟେବୁଲ ଉପରେ କିଛି ଫୋର୍ସ ପକାଉଛି, ତ ଟେବୁଲ ବି ସେମ୍ ଫୋର୍ସ କ'ଣ କରିବ ନା ବୁକ୍ ଉପରେ ପକେଇବ। ବର୍ତ୍ତମାନ ଟେବୁଲ ଉପରେ ବୁକ୍ କେତେ ଫୋର୍ସ ପକାଉଛି ନା ତାର ଯେତିକି ୱେଟ୍ ଅଛି। ତାର ୱେଟ୍ କେତେ? Mg force. ଆଚ୍ଛା, ଟେବୁଲ ବୁକ୍ ଉପରେ କେତେ ଫୋର୍ସ ପକେଇବ? ସେମ୍ mg force upward ଡାଇରେକ୍ସନରେ ପକେଇବ। ତେଣୁ mg force downward ଡାଇରେକ୍ସନରେ ଥିଲା, ତ ଟେବୁଲ ଯୋଉ ବୁକ୍ ଉପରେ ପକେଇଲା, ସେମ୍ ଫୋର୍ସ mg force, କିନ୍ତୁ ଅପୱାର୍ଡ ଡାଇରେକ୍ସନରେ ପକେଇଲା, ତାକୁ ମୁଁ ରିଆକ୍ସନ ଫୋର୍ସ ନାଁ ଦେଇଦେବି, ରିଆକ୍ସନ ଫୋର୍ସ। ଏଠି ଦେଖନ୍ତୁ, ଗୋଟେ ଆଥଲେଟ୍ ଦୌଡୁଛି, ତ ତାର ଏଙ୍ଗେଲ ସିଏ ଯୋଉ ଫୋର୍ସ ପକଉଛି ସେଟା ହଉଛି କିଛି ଏ ଏଙ୍ଗେଲରେ ପକଉଛି। ତ ଇକ୍ୱାଲ ଆଣ୍ଡ ଅପୋଜିଟ୍ ଫୋର୍ସ କ'ଣ ହବ ନା ଗ୍ରାଉଣ୍ଡ ତା ଲେଗ୍ ଉପରେ ପକେଇବ, ଯୋଉଟା କି ଏ ଡାଇରେକ୍ସନରେ ପଡ଼ିବ, ତାକୁ ମୁଁ ରିଆକ୍ସନ ଫୋର୍ସ କହୁଛି। ଓକେ, ଏଠି ଗୋଟେ କୋଶ୍ଚିନ୍ ଥାର୍ଡ ଲ ଉପରେ ବେସ୍ ହେଇକି ହେଇଛି। You are on a frictionless horizontal plane. ଆପଣ ହେଉଛି ଗୋଟେ ଫ୍ରିକ୍ସନଲେସ୍ ହରାଇଜେଣ୍ଟାଲ ପ୍ଲେନ୍ ଉପରେ ଠିଆ ହେଇଛନ୍ତି କି ବସିଛନ୍ତି। ବର୍ତ୍ତମାନ ହେଉଛି ଯେହେତୁ ଫ୍ରିକ୍ସନ ନାହିଁ, ଆପଣ ତ ଏମିତି ମୁଭ୍ କରିପାରିବେନି, ତ ମୁଭ୍ କେମିତି କରିବେ? ସେଠୁ ହେଉଛି ବାହାରିବେ, ସେ ଫ୍ରିକ୍ସନଲେସ୍ ଇଏରୁ ମୁଭ୍ କେମିତି କରିବେ ନା ବାଇ ଜମ୍ପିଂ, ଜମ୍ପ କଲେ ବାହାରି ପାରିବେ କି ବାହାରି ପାରିବେନି। ବାଇ ରୋଲିଂ, ଫ୍ରିକ୍ସନ ନାହିଁ, ରୋଲ୍ କରିପାରିବେନି। ବାଇ ସ୍ପିଟିଂ ଅର୍ ସ୍ନିଜିଂ ଅର୍ ମାନେ ହେଉଛି ଆପଣ ହେଉଛି କିଛି ଏକ୍ସେଲ କରିକି, ମାନେ ଏକ୍ସେଲ କରିବା ଦ୍ୱାରା କ'ଣ ହବ ନା ଆପଣଙ୍କର ଯୋଉ ଏୟାର ବାହାରିଲା, ଆପଣଙ୍କ ଦେହରୁ ଏୟାର ବାହାରିଲା, ଲେଟ୍ ସେ mv ଭେଲୋସିଟିରେ ବାହାରୁଛି, ତ ଆପଣ ବି mv ଭେଲୋସିଟିରେ, ନେଟ୍ ମୋମେଣ୍ଟମ୍ ଆପଣଙ୍କର ଜିରୋ। ତ ଯଦି କିଛି ଜିନିଷ ଭି ଭେଲୋସିଟିରେ ଯାଇଛି, ଆପଣ ବି ଇକ୍ୱାଲ ଆଣ୍ଡ ଅପୋଜିଟ୍ ରେ ଭି ଭେଲୋସିଟିରେ ମୁଭ୍ କରିବେ। ତେଣୁ ହେଉଛି ଏ ରାଇଟ୍ ଆନ୍ସର ଅପସନ୍ ବି ହେଇଯିବ। By running on the plane, friction ନାହିଁ ତ ରନ୍ କରିପାରିବେନି, ତେଣୁ ଏ ଅପସନ୍ ବି ହେବନି, ଏ ଅପସନ୍ ବି ହେବନି, ଅପସନ୍ ବିଟା ଆମର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ ଦେଖନ୍ତୁ ସାର୍, ଏଠି ଗୋଟେ କୋଶ୍ଚିନ୍ ଗ୍ରାଫ ଦେଇଛି। ଏଟା ଗ୍ରାଫ ଦେଇଛି, ମତେ ତିନିଟା ଟାଇମ୍ ଇଣ୍ଟରଭାଲରେ ଫୋର୍ସ କେତେ ପଚାରିଛି। ତିନିଟା ଟାଇମ୍, ଟି ଲେସ୍ ଦେନ୍ 0 ବେଳେ, ଟି ଲେସ୍ ଦେନ୍ 0 ବେଳେ ମୋତେ ଫୋର୍ସ କେତେ କହିବାର ଅଛି। T in between 0 to 4 second ଭିତରେ ଫୋର୍ସ କେତେ କହିବାର ଅଛି, ଆଉ ଗ୍ରେଟର ଦେନ୍ 4 ସେକେଣ୍ଡରେ ମୋତେ ଫୋର୍ସ କେତେ କହିବାର ଅଛି। ସେମିତି ସେକେଣ୍ଡ ପାର୍ଟରେ ଟି ଇକ୍ୱାଲ୍ ଟୁ 0ରେ ଇମ୍ପଲ୍ସ କେତେ କହିବାର ଅଛି, ଆଉ ଟି ଇକ୍ୱାଲ୍ ଟୁ 4 ସେକେଣ୍ଡରେ ଇମ୍ପଲ୍ସ କେତେ କାଲକୁଲେଟ୍ କରିକି କହିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ଟି ଲେସ୍ ଦେନ୍ 0ରେ ଏଇ ପୋଜିସନରେ ବଡି ରେଷ୍ଟରେ ଅଛି, କାହିଁକି ତାର ପୋଜିସନ ଚେଞ୍ଜ ହେଉନି। ପୋଜିସନ ଯେହେତୁ ଚେଞ୍ଜ ହେଉନି, ଭେଲୋସିଟି 0, ଏସିଲରେସନ ବି 0, ସେଥିପାଇଁ ନେଟ୍ ଫୋର୍ସ କ'ଣ ହେଇଯିବ? 0। ସେକେଣ୍ଡ କଣ୍ଡିସନରେ ଏଇଠି ଦେଖନ୍ତୁ, ବଡି ମୁଭ୍ କରିବା ଷ୍ଟାର୍ଟ ହେଲା, ତା ପୋଜିସନ ଚେଞ୍ଜ ହେଲା। ପୋଜିସନ ଚେଞ୍ଜ ହେଉଛି, କିନ୍ତୁ ତାର ସ୍ଲୋପ୍ ଯୋଉ ଅଛି ସିଏ କନଷ୍ଟାଣ୍ଟ ଅଛି। ତା ଅର୍ଥ ବଡି ହେଉଛି କନଷ୍ଟାଣ୍ଟ ଭେଲୋସିଟିରେ ମୁଭ୍ କରୁଛି। କନଷ୍ଟାଣ୍ଟ ଭେଲୋସିଟିରେ ମୁଭ୍ କରୁଛି ମାନେ ତାର rate of change of velocity ସେଟା ହେଉଛି ଏସିଲରେସନ ହବ, ଯୋଉଟା କି କନଷ୍ଟାଣ୍ଟର ଡେରିଭେଟିଭ କ'ଣ ନା 0। ସେଥିପାଇଁ ଏସିଲରେସନ 0 ହେଲା। ଏ ପୋଜିସନରେ ବି ଏସିଲରେସନ ଯଦି 0 ହେଉଛି, ତାହେଲେ ନେଟ୍ ଫୋର୍ସ କ'ଣ ହେଇଯିବ? 0 ହେଇଯିବ। ତେଣୁ 0 ଟୁ 4 ସେକେଣ୍ଡରେ ବି ଫୋର୍ସ ହେଉଛି 0 ଆସିଲା। ଓକେ, କିନ୍ତୁ ଏ ପୋଜିସନରେ କ'ଣ ହେଉଛି ଦେଖନ୍ତୁ। ଏଗେନ୍ ଏ ପୋଜିସନରେ ବଡିର ପୋଜିସନ କିଛି ଚେଞ୍ଜ ହଉନି, ସେଥିପାଇଁ ବଡି ରେଷ୍ଟରେ ଅଛି, ଭେଲୋସିଟି 0 ହେଇଗଲା, ଏସିଲରେସନ 0 ହେଇଗଲା, ନେଟ୍ ଫୋର୍ସ ବି କ'ଣ ହେଇଯିବ? 0 ହେଇଯିବ। କିନ୍ତୁ ଇମ୍ପଲ୍ସ କଥା ଯଦି ଦେଖିବା, ଇମ୍ପଲ୍ସରେ ଏଠି ହେଉଛି ଦେଖନ୍ତୁ, ଏଠି ଆମେ କାଢ଼ିବା କ'ଣ? Impulse equal to change in momentum. Initial ଏଠି 0 ସେକେଣ୍ଡରେ ଯଦି ମୁଁ ଦେଖିବି, ଇନିସିଆଲି ତାର ଭେଲୋସିଟି ହେଉଛି ଥିଲା 0, କିନ୍ତୁ ଫାଇନାଲ ଭେଲୋସିଟି ସେ କେତେରେ ଯାଉଛି? ୟାର ସ୍ଲୋପ୍ ଯେତିକି ହେବ ସେତିକି ଭେଲୋସିଟିରେ। ସ୍ଲୋପ୍ କେତେ ହେବ? 3/4 ହେଲା। ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଯଦି ମୁଁ କରିବି, ତାହେଲେ ମୋତେ ହେଉଛି ସ୍ଲୋପ୍ ମିଳିବ, ଯୋଉଟାକି ଭେଲୋସିଟିକୁ ଦର୍ଶାଇବ। ତ ଫାଇନାଲ ଭେଲୋସିଟି ତାର 3/4 ହେଉଛି। ଆଚ୍ଛା, ତ ଚେଞ୍ଜ ଇନ୍ ମୋମେଣ୍ଟମ୍ କେତେ ହେଲା? MV minus MU। ଏ ଟର୍ମଟା 0 ହେଇଗଲା, ଖାଲି ରହିବ change in momentum equal to MV। ତ MV equal to କେତେ? ମାସ୍ ବଦଳରେ 4 into 3/4, 4 4 cancel ହେଇଗଲା, 3। ତ change in momentum or impulse at 0 second equal to କେତେ ଆସିଲା? 3। ନେକ୍ସଟ ହେଉଛି ମୁଁ ଦେଖିବି 4 ସେକେଣ୍ଡରେ କେତେ ହେଉଛି? 4 ସେକେଣ୍ଡରେ କ'ଣ ହେବ ନା, 4 ସେକେଣ୍ଡରେ ଦେଖନ୍ତୁ, ଏଠି ଯେତେବେଳେ ତାର ଭେଲୋସିଟି କେତେ ଥିଲା? ଇନିସିଆଲ ଭେଲୋସିଟି ଥିଲା 3/4। ଫାଇନାଲ ଭେଲୋସିଟି ସିଏ ରେଷ୍ଟକୁ ପଳାଉଛି, ତ ଫାଇନାଲ ଭେଲୋସିଟି 0 ହେଇଯିବ। ତେଣୁ ମୁଁ ଯଦି ଚେଞ୍ଜ ଇନ୍ ମୋମେଣ୍ଟମ୍ ବାହାର କରିବି, M U minus, sorry, M V minus M U, ତ ଏମ୍ ଭି ବଦଳରେ ଏମ୍ ଭି ହେଉଛି ମୋର 0, ମାଇନସ୍ ଏଇଟା ବଦଳରେ ମାସ୍ ବଦଳରେ 4 ଇଣ୍ଟୁ you ବଦଳରେ 3/4 ପକେଇ, 3 3 କ୍ୟାନସଲ୍ ହେଇଗଲା, ମାଇନସ୍ 3। ତ change in momentum at 4 second ଆସିଲା ମାଇନସ୍ 3, ଯୋଉଟାକି ହେଉଛି ଇମ୍ପଲ୍ସ ଏଟ୍ 4 ସେକେଣ୍ଡ। ଆଉ ଟି ଇକ୍ୱାଲ୍ ଟୁ 0ରେ ମୋର ଇମ୍ପଲ୍ସ ଆସିଲା କେତେ? 3। କ୍ଲିୟର? ନେକ୍ସଟ ଦେଖିବା ଆମେ। ନେକ୍ସଟ ଟାଇପ୍ କ୍ୱେଶ୍ଚିନ୍ ଏଇଟା ଗୋଟେ ଦେଇଛି, ଦେଖନ୍ତୁ, ଏଇଟା ମୁଁ କରିଦେଉଛି। ଏଇଟା ବେସିକାଲି ଫୋର୍ସ ବାଲାନ୍ସ ଉପରେ ବେସ୍ କରିକି କ୍ୱେଶ୍ଚିନ୍ଟା ହେଇଛି। ଆଉ ଗୋଟେ ଜିନିଷ ଏଠି ଆମେ ଶିଖିବା, ଇକ୍ୱେସନ୍ ରାଇଟିଂ, ମୋସନର ଇକ୍ୱେସନ୍ ରାଇଟିଂ ଆମେ ଶିଖିବା, ହେଲା। ଦୁଇଟା ଅବଜେକ୍ଟିଭ ଏ କ୍ୱେଶ୍ଚିନ୍ ଏଠି ଡେମନଷ୍ଟ୍ରେଟ୍ କରିବାର। ଫାର୍ଷ୍ଟ ଜିନିଷ ତ ଆମେ ହେଉଛି ଫୋର୍ସ ଫ୍ରି ବଡି ଡାଇଗ୍ରାମ ଶିଖିବା ଆଉ ଇକ୍ୱେସନ୍ ଅଫ୍ ମୋସନ ଲେଖିବା କେମିତି ସେଟା ବି ଶିଖିବା। ତାପରେ ତାକୁ କେମିତି ସଲ୍ଭ କରିକି ଆମେ ଯୋଉ ଅନନୋନ୍ କ୍ୱାଣ୍ଟିଟି ଅଛି ତାକୁ କାଲକୁଲେସନ୍ କେମିତି କରୁଛେ ସେଟା ଦେଖିବା। ଓକେ, ତ ଇଏ କହୁଛି ଯେ ଗୋଟେ 10 କେଜିର ବଡି ଅଛି ଆଉ ଗୋଟେ 20 କେଜିର ବଡି ଅଛି। ଏମାନେ ଦି ଜଣ ଆଟାଚ୍ ହେଇଛନ୍ତି ଗୋଟେ ଷ୍ଟ୍ରିଙ୍ଗ ଦ୍ୱାରା। ମୁଁ କ'ଣ କରୁଛି ନା 600 ନ୍ୟୁଟନର ଫୋର୍ସ ଫାଷ୍ଟ ହେଉଛି ଆପ୍ଲାଇ କରୁଛି ଏ ବଡି ଉପରେ, ଆଉ ସେକେଣ୍ଡ ସିନାରିଓରେ ବି ବଡି ଉପରେ ଆପ୍ଲାଇ କରିବି। ତ ମୋତେ ଦୁଇଟା କେସ୍ରେ ଏ ଯେଉଁ ଷ୍ଟ୍ରିଙ୍ଗ ଦୁଇଟା ଏ ଆଉ ବି ସହିତ ଆଟାଚ୍ କରାହେଇଛି, ୟା ଉପରେ ଟେନସନ୍ କେତେ ପଡ଼ିବ ସେଇଟା କାଲକୁଲେଟ୍ କରିକି ଦେବାର ଅଛି। ଡେଫିନେଟଲି ଯଦି ମୁଁ 600 ନ୍ୟୁଟନରେ ଏ କୁ ଟାଣୁଛି, ଏ ଷ୍ଟ୍ରିଙ୍ଗରେ ବନ୍ଧା ହେଇଛି, ଏ ଷ୍ଟ୍ରିଙ୍ଗ ଦ୍ୱାରା ଏ କ'ଣ କରିବ? ବି କୁ ଟାଣିବ। ଯେତେବେଳେ ବି କୁ ଟାଣିବ ସେତେବେଳେ ଟେନସନ୍ ଟି ଫୋର୍ସ ଏ ବି ଉପରେ ପକେଇବ ଆଉ ବି ଏ ଉପରେ ପକେଇବ। ବି ଏ ଉପରେ ଯେତେବେଳେ ପକଉଛି ସେ ଟେନସନର ଡାଇରେକ୍ସନ ଏ ଡାଇରେକ୍ସନରେ ହବ, ଆଉ ଏ ବି ଉପରେ ଯେତେବେଳେ ପକଉଛି ସେ ଟେନସନର ଡାଇରେକ୍ସନ ଏ ଟୁ ବି ହବ। ବର୍ତ୍ତମାନ ମୁଁ ୟାକୁ ସଲ୍ଭ କେମିତି କରିବି? ଏଭଳିଆ କେସ୍କୁ ସଲ୍ଭ କରିବା ପାଇଁ ଫାଷ୍ଟ ମୋତେ ଯୋଉ କମନ୍ ଜିନିଷ ଅଛି, ଯୋଉଟାକି ହେଉଛି ଏସିଲରେସନ। ବଡି ଏ ଯେତିକି ଏସିଲରେସନରେ ମୁଭ୍ କରିବ, ବଡି ବି ବି ସେତିକି ଏସିଲରେସନରେ ମୁଭ୍ କରିବ, ରାଇଟ୍? ତ ଏସିଲରେସନ ଦୁଇଟା ବଡି ପାଇଁ ସେମ୍। ଫାଷ୍ଟ ଜିନିଷ ମୋତେ ଏସିଲରେସନ କାଲକୁଲେଟ୍ କରିବାର ଅଛି। ଏସିଲରେସନ କାଲକୁଲେଟ୍ କରିକି ଫୋର୍ସକୁ ବାଲାନ୍ସ କଲେ ମୋତେ ସେକେଣ୍ଡ ଜିନିଷ କ'ଣ ମିଳିଯିବ ନା ଯୋଉ ଅନନୋନ୍ କ୍ୱାଣ୍ଟିଟି କାଲକୁଲେଟ୍ କରିବାର ଅଛି ସେଇଟା ମୁଁ ଇଜିଲି କାଲକୁଲେଟ୍ କରିପାରିବି। ତ ଫାର୍ଷ୍ଟ ଷ୍ଟେପକୁ ପ୍ରୋସିଡ୍ ମୁଁ କେମିତି କରିବି? ଏ ଟୋଟାଲ ଦୁଇଟା ବଡିକୁ ନେଇକି ଗୋଟେ ସିଷ୍ଟମ ବନେଇବି, ତାକୁ ଯେତିକି ନେଟ୍ ଫୋର୍ସ ପଡୁଛି ସେ ନେଟ୍ ଫୋର୍ସଟା ବାଲାନ୍ସ କରିବି କାହା ଦ୍ୱାରା ନା force acting on the body minus force opposing by the system, ହେଲା। ତ ସେଇଟା ହେଉଛି ମୋର ହବ। ଏଠି ଦେଖନ୍ତୁ, ୟାକୁ ଫୋର୍ସ ଏ ବଡି ସିଷ୍ଟମ ଉପରେ ଫୋର୍ସ କେତେ ଆପ୍ଲାଏ ହେଉଛି? 600 ନ୍ୟୁଟନ। ଇଏ ଅପୋଜ କେତେ କରୁଛି? କିଛି କେହି ଅପୋଜ କରୁନାହାନ୍ତି, ତ ଜିରୋ ହବ, ଇକ୍ୱାଲ ଟୁ ନେଟ୍ ଫୋର୍ସ ହବ, ଠିକ। ତ force applying minus force opposing equal to force net. ଆଚ୍ଛା, ଫୋର୍ସ ଆପ୍ଲାଏ କେତେ କଲି ମୁଁ? 600 newton minus force oppose କେତେ? କିଛି ଫୋର୍ସ ଅପୋଜ କରୁନି, equal to net force. Net force ବଦଳରେ ଏମ୍ ମାସ୍ ଇଣ୍ଟୁ ଏସିଲରେସନ ପକେଇବି। ମତେ ଜଣା ନାହିଁ ଏସିଲରେସନ କେତେ, ମାସ୍ କେତେ ଅଛି? 10 kg plus 20 kg। ତ ଏଟା ଲେଖିଦେବି 600 minus 0 equal to 10 plus 20, 30 A, imply A equal to ମୋର କେତେ ପଳେଇ ଆସିଲା? 600 by 30, 0 0 cancel ହେଇଗଲା, 20। ତ 20 meter per second square first କାମ ହେଇଗଲା। ବର୍ତ୍ତମାନ ମୋତେ ଟେନସନ୍ କାଲକୁଲେଟ୍ କରିବାର ଅଛି। ଯେକୌଣସି ଗୋଟେ ବଡିକୁ ନେବି, ତାର ଫ୍ରି ବଡି ଡାଇଗ୍ରାମ କରିବି, ଫୋର୍ସ ବାଲାନ୍ସ କରିବି, ସେଠୁ ମୋତେ ଅନନୋନ୍ ଫୋର୍ସର ଭ୍ୟାଲୁ ଜଣା ପଡ଼ିଯିବ। ଆଚ୍ଛା, ଏ ଦୁଇଟା ବଡି ଭିତରୁ ମୁଁ କୋଉ ବଡିକୁ ନେଲେ ସୁବିଧା ହେବ ନା ଯୋଉ ବଡି ଉପରେ କମ୍ ଫୋର୍ସ ଆକ୍ଟ କରୁଛି, ଯୋଉଠି ଅନନୋନ୍ କମ୍ ଅଛି, ସେଠି ହେଉଛି ମୋତେ ଅଧିକା ବେନିଫିଟ୍ ମିଳିବ। ତେଣୁ ମୁଁ ଏଇଠି ଦେଖୁଛି ବି ବଡି ଉପରେ କେବଳ ଟେନସନ୍ ଟି ଫୋର୍ସ ଲାଗୁଛି, ଆଉ କିଛି ଫୋର୍ସ ଲାଗିନି। ସେଥିପାଇଁ ବି ବଡିକୁ ନେଲେ ମୋର ଜଲ୍ଦି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ କିନ୍ତୁ ଏ ବଡିକୁ ନେଇକି ବି ସଲ୍ଭ କରିକି ଦେଖେଇବି ଆଉ ବି ବଡିକୁ ବି ନେଇକି ସଲ୍ଭ କରିବି। ତ ଫାଷ୍ଟ ହେଉଛି ବି ଏ ବଡିକୁ ନେଇକି କରୁଛି। ଏ ବଡିର ଯଦି ମୁଁ ଫ୍ରି ବଡି ଡାଇଗ୍ରାମ ପକେଇବି, ଆମେ ଆପ୍ଲାଏ କରୁଛେ 600 ଏ ଡାଇରେକ୍ସନରେ, ଟେନସନ୍ ଫୋର୍ସ ପଡୁଛି ଏ ଡାଇରେକ୍ସନରେ, ନେଟ୍ ଏସିଲରେସନ କୋଉ ଡାଇରେକ୍ସନରେ ହେଉଛି? ଏ ଏସିଲରେସନଟା ଏ ଡାଇରେକ୍ସନରେ ହେଉଛି। ତେଣୁ ମୁଁ ବର୍ତ୍ତମାନ ଲେଖିବି ଆପ୍ଲାଇଂ ଫୋର୍ସ ମାନେ 600 minus opposing force. Opposing force କିଏ? Tension T equal to net force M A, mass into acceleration. Mass of the body କେତେ? 10 kg।
ଇଣ୍ଟୁ ଏସିଲେରେସନ୍ କେତେ ବାହାର କଲି ଏବେ? 20। ତ ଏଠୁ ମୁଁ ଟେନସନ୍ ଇକ୍ୱାଲ୍ ଟୁ ବାହାର କରିଦେବି କେତେ ନା ଟେନସନ୍ଟା ଏପଟକୁ ପଳେଇ ଆସିବ, ଏଇଟା ଏପଟକୁ ପଳେଇଯିବ। 600 minus 200 equal to 400 newton ମୋର ଟେନସନ୍ ଫୋର୍ସ ଆସିଗଲା। ଯଦି ମୁଁ ବି ବଡିକୁ ନେଇକି ସଲ୍ଭ କରିଥାନ୍ତି, ତାହେଲେ କେମିତି ସଲ୍ଭ କରିଥାନ୍ତି? ବି ବଡିର ଫ୍ରି ବଡି ଡାଇଗ୍ରାମ କରିଥାନ୍ତି। ବି ବଡି ଉପରେ ଟେନସନ୍ ଫୋର୍ସ ଏ ଡାଇରେକ୍ସନରେ ପଡୁଛି। ଆଉ କିଛି ଅପୋଜିଂ ଫୋର୍ସ ଅଛି କି? ନାହିଁ, ଅପୋଜିଂ ଫୋର୍ସ ନାହିଁ। ତ ବର୍ତ୍ତମାନ ୟାର ଫୋର୍ସ ଇକ୍ୱେସନ୍ ଲେଖିବି ଯଦି, applying force T minus opposing force କିଛି ନାହିଁ ତ 0 equal to net force M A। ତ ନେଟ୍ ଫୋର୍ସ ହେଉଛି ଏମ୍ ଏ ବଦଳରେ ମାସ୍ 20 ଇଣ୍ଟୁ ଏସିଲେରେସନ୍ କେତେ? 20। ତ ଟେନସନ୍ ଇକ୍ୱାଲ୍ ଟୁ ମୋର ହେଇଗଲା 400 ନ୍ୟୁଟନ୍। ଟେନସନ୍ ସେମ୍ ଆଇଲା in case of B, in case of A। ଦେଖନ୍ତୁ, 400, 400। ଆଚ୍ଛା, ଇଏ ଗଲା କେସ୍ ୱାନ୍। କେସ୍ ଟୁରେ ମୁଁ ଯଦି ଅପୋଜିଟ୍ କରିଦେଉଛି, ଏ 600 ନ୍ୟୁଟନ୍ଟା ଏ ବଡିରେ ଆପ୍ଲାଏ ନ କରିକି ଏପଟ ବଡିରେ ଆପ୍ଲାଏ କରୁଛି, ତାହେଲେ କେସ୍ କ'ଣ ହେବ? Same procedure. ବର୍ତ୍ତମାନ ମୁଁ ହେଉଛି ଏ ଦୁଇଟା ଜିନିଷ ଭିତରେ କମନ୍ ଜିନିଷ ହେଉଛି ଆସିଲେରେସନ୍। ତେଣୁ ଆସିଲେରେସନ୍ ଫାଷ୍ଟ କାଲକୁଲେସନ୍ କରିବି। ଆସିଲେରେସନ୍ କେମିତି କାଲକୁଲେଟ୍ କରିବି ନା ପୁରା ସିଷ୍ଟମକୁ, ପୁରା ଇଏକୁ, ଦୁଇଟା ସାରା ବଡିକୁ ନେଇକି ଗୋଟେ ସିଷ୍ଟମ ବନେଇଲି। ତ ବର୍ତ୍ତମାନ ମୁଁ ଲେଖିବି ଆପ୍ଲାଇଂ ଫୋର୍ସ କେତେ? 600 newton minus opposing force କିଛି ଅଛି କି? କିଛି ଅପୋଜିଂ ଫୋର୍ସ ନାହିଁ ଏଠି, ତ minus 0 equal to net mass, ତ 10 ପ୍ଲସ୍ 20 30 ହେଇଗଲା, 30 ଇଣ୍ଟୁ ଏସିଲେରେସନ୍ ଏ। ତ ଏଠୁ ମୋତେ acceleration equal to 600 by 30 equal to 20 meter per second square। ତ ଏସିଲେରେସନ୍ ମୋତେ 20 meter per second square ମିଳିଗଲା। ନେକ୍ସଟ କ'ଣ କରିବି ନା ନେକ୍ସଟ ହେଉଛି ମୋର ଯେକୌଣସି ବଡିକୁ ଧରିକି ତାର ଫ୍ରି ବଡି ଡାଇଗ୍ରାମ କରିବି। ତ ଏ ବଡିକୁ ମୁଁ ଧରୁଛି, ଦୁଇଟା ଫୋର୍ସ ଅଛି, ଦୁଇ ପଟ ସାରାରେ କରିବି ମୁଁ। ତ ବି ବଡି ପାଇଁ ଯଦି ଧରୁଛି, ଏଇଟା ମୋର ବଡି ବି ହେଇଗଲା। ଏପଟେ ମୁଁ ଆପ୍ଲାଏ କରୁଛି 600 ନ୍ୟୁଟନ ଫୋର୍ସ, ଏପଟେ ଲାଗୁଛି ଟେନସନ୍ ଫୋର୍ସ, ଏସିଲେରେସନ୍ ଏ ଡାଇରେକ୍ସନରେ ହେଉଛି। ବର୍ତ୍ତମାନ ଇକ୍ୱେସନ୍ ଲେଖିବି। ଇକ୍ୱେସନ୍ ମୋସନ୍ କ'ଣ କହିବି ନା କୋଉଟା ବଡ଼ ହବ? ଯୋଉ ଡାଇରେକ୍ସନରେ ଏସିଲେରେସନ୍ ହେଉଛି। ଏଇ ଡାଇରେକ୍ସନରେ ଏସିଲେରେସନ୍ ହେଉଛି, ତେଣୁ ଆପ୍ଲାଇଂ ଫୋର୍ସଟା ବଡ଼ ହବ। 600 minus tension force equal to net force କେତେ? M into A। ମାସ୍ କେତେ? 20 ଇଣ୍ଟୁ ଏସିଲେରେସନ୍ କେତେ ବାହାରିଛି? 20। ହଁ, ତ ବର୍ତ୍ତମାନ ହେଉଛି ଟେନସନ୍ ଇକ୍ୱାଲ୍ ଟୁ, ଟେନସନ୍ଟା ଏପଟକୁ ନେଇଯାଆନ୍ତୁ, ଏଟାକୁ ଏପଟକୁ ଧରି ଯାଆନ୍ତୁ, ତ 600 ମାଇନସ୍ 400 ଇକ୍ୱାଲ୍ ଟୁ 200 ନ୍ୟୁଟନ୍। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଟେନସନ୍ ଚେଞ୍ଜ ହେଇଗଲା। ମୁଁ ଯଦି ବଡ଼ ବଡି ଉପରେ 600 ନ୍ୟୁଟନ୍ ଆପ୍ଲାଏ କରୁଛି, ଟେନସନ୍ ଟି କେତେ ପଡ଼ିବ? 200 ନ୍ୟୁଟନ୍ ପଡ଼ୁଛି। କିନ୍ତୁ ଏଠି ସାନ ବଡି ଉପରେ ମୁଁ ଯେତେବେଳେ ଆପ୍ଲାଏ କରୁଥିଲି, ଟେନସନ୍ ଫୋର୍ସ କେତେ ପଡ଼ୁଥିଲା? 400 ନ୍ୟୁଟନ୍ ପଡ଼ୁଥିଲା। ସେଭଳିଆ ୟା ଉପରେ ମୁଁ ସେଇଭଳିଆ ଯଦି ଫ୍ରି ବଡି ଡାଇଗ୍ରାମ କରିକି ଏ କେସ୍ରେ ସଲ୍ଭ କରିବି, ତାହେଲେ କ'ଣ ହେବ? ଏ ବଡିର ଫ୍ରି ବଡି ଡାଇଗ୍ରାମ କରିବି। ଏପଟେ ହେଉଛି ଟେନସନ୍ ଫୋର୍ସ, ଅପୋଜିଂ ଫୋର୍ସ କିଛି ଅଛି କି? କିଛି ନାହିଁ। ତ ମୁଁ ୟାର ଇକ୍ୱେସନ୍ ଲେଖିବି, tension force T minus opposing force 0 equal to net force। Net force କେତେ? M A। Mass of the body 10, acceleration କେତେ ବାହାର କରିଛି? 20। ତ equal to T equal to ବାହାରି ପଡ଼ିଲା 200 ନ୍ୟୁଟନ୍। ଦେଖିଲେ, ଯୋଉ ଆଡ଼ୁ ସଲ୍ଭ କରୁଛନ୍ତି ଆପଣଙ୍କୁ ସୁବିଧା ହେବ। କିନ୍ତୁ ସୁବିଧାଟା କୋଉଟା ହେଲା? ଯୋଉଠି ଫୋର୍ସ କମ୍ ଫୋର୍ସ ଅଛି, ଆମକୁ କମ୍ ସଲ୍ଭ କରିବା ପାଇଁ ପଡ଼ିବ। ତ କମ୍ ଫୋର୍ସ ଏ ବଡି ଉପରେ ଥିଲା ଏ କେସ୍ରେ, ତ ମୁଁ ଏ ବଡି ନେଇକି ଇଜିଲି ଡାଇରେକ୍ଟ ଟେନସନ୍ କାଲକୁଲେଟ୍ କରିପାରିଲି। ହୋପ୍ ଆପଣମାନେ ବୁଝିପାରିଥିବେ। ଆଚ୍ଛା, ଏ ଯେଉଁ ଟେନସନ୍ ଫୋର୍ସକୁ ମୁଁ ଯଦି କନଭର୍ଟ କରିକି ନର୍ମାଲ ଫୋର୍ସ କରିଦେବି, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ? ଆପଣ ନିଜେ ସଲ୍ଭ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିବେ ଯେ ନର୍ମାଲ ଫୋର୍ସ କ'ଣ ହେଉଛି। ସେତେବେଳେ ମୁଁ ଟାଣୁଥିଲି। ତ ବର୍ତ୍ତମାନ ମୁଁ କହୁଛି, ଏ ବଡି ଉପରେ ଯଦି ମୁଁ 600 ନ୍ୟୁଟନ୍ ଏମିତି ପୁସ୍ କରୁଛି, ତାହେଲେ ଇଏ ବି ବଡି ବି ମୁଭ୍ କରିବ ଏ ଡାଇରେକ୍ସନରେ, ଏ ଡାଇରେକ୍ସନରେ ଏସିଲେରେସନ୍ ହେବ। ତ ନର୍ମାଲ ଫୋର୍ସ କେତେ ହେବ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସାର୍, କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ ଏଠି ବୁଝେଇ ଦେଉଛି ଟିକେ କ୍ୱେଶ୍ଚିନ୍ କ'ଣ ଦେଇଛି। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣ ଯେଉଁ ନ୍ୟୁଟନ୍ସ ସେକେଣ୍ଡ ଲ ୟୁଜ୍ କରିବା, ତାର ଫ୍ରି ବଡି ଡାଇଗ୍ରାମ କରିବା, ଇକ୍ୱେସନ୍ ଅଫ୍ ମୋସନ୍ ଲେଖିବା, ଏସିଲେରେସନ୍ କାଲକୁଲେଟ୍ କରିବା, ଏଇସବୁ ଅବଜେକ୍ଟିଭକୁ ଆପଣ, ଏଇସବୁ ସ୍କିଲ୍କୁ ଆପଣ କ୍ୟାପଚର୍ କରିବା ଦରକାର। ସେ ରିଲେଟେଡ୍ ପ୍ରୋବ୍ଲେମ୍ ଆସିବ। ବର୍ତ୍ତମାନ ସିଏ କହିଛି ଯେ ଏମିତି ଗୋଟେ ମାସଲେସ୍ ପୁଲି ଅଛି, ସେଥିରେ ଆମେ ଦୁଇଟା ୱେଟ୍ କରିଛେ, ଦୁଇଟା ୱେଟ୍ ହ୍ୟାଙ୍ଗ କରିଛେ, ଗୋଟେ ହେଉଛି 8 କେଜିର ଆଉ ଗୋଟେ ହେଉଛି 12 କେଜିର। ବର୍ତ୍ତମାନ କ'ଣ ହେବ? ଯଦି ଏଭଳିଆ କଣ୍ଡିସନ୍ ହେଲା, ତାହେଲେ 12 କେଜି ଡେଫିନେଟଲି ଡାଉନୱାର୍ଡ଼ ଆସିବ ଆଉ 8 କେଜି ଉପରକୁ ଯିବ। ଉପରକୁ ଗଲେ କ'ଣ ହେବ ନା ଏଇ ଯେଉଁ ରସି ଲାଗିଛି, ଷ୍ଟ୍ରିଙ୍ଗ ଲାଗିଛି, 12 କେଜି ଟେନସନ୍ ଫୋର୍ସ ପକେଇବ, ସେଇ ଟେନସନ୍ରେ ୟାକୁ ଟାଣିବ। ତ ଇଏ ହେଉଛି ଟେନସନ୍ ଟିରେ। ସପୋଜ ହେଉଛି ଏସିଲେରେସନ୍ ଏରେ ଇଏ ଡାଉନ୍ ତଳକୁ ଆସୁଛି ଆଉ ଇଏ ଏସିଲେରେସନ୍ ସେମ୍ ଏସିଲେରେସନ୍ରେ ଉପରକୁ ଯିବ। ତ ବର୍ତ୍ତମାନ ଆମ କାମ ହେଉଛି ଆମକୁ କାଲକୁଲେଟ୍ କରିବାର ଅଛି ଟେନସନ୍ କେତେ ହେବ ଆଉ ଏସିଲେରେସନ୍ କେତେ ହେବ।
କେମିତି କାଲକୁଲେଟ୍ କରିବି ଦେଖନ୍ତୁ, ଦୁଇଟା ୱେରେ କାଲକୁଲେଟ୍ କରିବି। ଏଠି ମୋତେ କମନ୍ କ'ଣ ନା ଇଏ ଏ ଏସିଲେରେସନରେ ଡାଉନ୍ ଯାଉଛି, ଇଏ ଏ ଏସିଲେରେସନରେ ଉପରକୁ ଯାଉଛି। ତ ମୋର ଫାଷ୍ଟ ପଏଣ୍ଟ ରହିବ ଏସିଲେରେସନ୍ ମୁଁ କେମିତି କାଲକୁଲେଟ୍ କରିବି। ତା ପାଇଁ ଫ୍ରି ବଡି ଡାଇଗ୍ରାମ କରିକି ଗୋଟେ ଗୋଟେ ଇକ୍ୱେସନ୍ ବନେଇବି ଆଉ ତାକୁ ସଲ୍ଭ କରିକି ଏସିଲେରେସନ୍ କାଲକୁଲେଟ୍ କରିବି। ଏସିଲେରେସନ୍ କାଲକୁଲେଟ୍ କରିସାରିଲା ପରେ ତାପରେ ଟେନସନ୍ ଆସିଯିବ। ଓକେ, ତ ବର୍ତ୍ତମାନ ମୁଁ ୟାର ଫ୍ରି ବଡି ଡାଇଗ୍ରାମ କରିବି। ବଡି ଏ ପାଇଁ 8 କେଜିର ଇଏ ପାଇଁ ଯଦି ମୁଁ ବନଉଛି ତାହେଲେ କ'ଣ ହେବ? MG force, M mass କେତେ ଦେଇଛି 8 ଇଣ୍ଟୁ ଜି ଡାଉନୱାର୍ଡ ଲାଗିଲା, ଉପରକୁ ଟେନସନ୍ ଫୋର୍ସ ଲାଗୁଛି, ଏସିଲେରେସନ୍ ଉପରକୁ ନେଟ୍ ହେଉଛି। ତ ଏସିଲେରେସନ୍ ଯେହେତୁ ଉପରକୁ ହେଉଛି, ଟେନସନ୍ ଫୋର୍ସ ଡେଫିନେଟଲି ବଡ଼ ହେଇଥିବ। ତେଣୁ ମୁଁ ଇକ୍ୱେସନ୍ ଅଫ୍ ମୋସନ୍ କେମିତି ଲେଖିବି ନା ଆପ୍ଲାଇଂ ଫୋର୍ସ, ତା ଅର୍ଥ tension force T minus opposing force, opposing force ମାନେ ଅପୋଜିଟ୍ରେ କିଏ ଲାଗୁଛି 8G equal to net force M into A। M କେତେ 8 ଇଣ୍ଟୁ ଏ କେତେ ଜଣା ନାହିଁ, କାଲକୁଲେଟ୍ କରିବି। ଏଇଟା ମୋ ପାଇଁ ଇକ୍ୱେସନ୍ 1 ହେଇଗଲା। ସେଇଭଳିଆ 12 ପାଇଁ ମୁଁ ଯଦି ଲେଖିବି, ଡାଉନୱାର୍ଡରେ MG force, ଏସିଲେରେସନ୍ ବି ତଳକୁ ହେଉଛି, ଉପରକୁ କ'ଣ ଲାଗୁଛି ଟେନସନ୍ ଫୋର୍ସ। ତ ୟାର ଇକ୍ୱେସନ୍ ଅଫ୍ ମୋସନ୍ କ'ଣ ଲେଖିବି? ଯେହେତୁ ଏସିଲେରେସନ୍ ତଳକୁ ଆସୁଛି, ଆପ୍ଲାଇଂ ଫୋର୍ସ କିଏ ହେଇଯିବ ମୋର MG force ହେଇଯିବ। ତେଣୁ MG ଫୋର୍ସଟା ବଡ଼ ଡେଫିନେଟଲି ହେବ। ମାସ୍ କେତେ ଅଛି 12, 12 into G minus tension force ମାନେ ଅପୋଜିଂ ଫୋର୍ସ ଇକ୍ୱାଲ୍ ଟୁ କେତେ ହେବ MA। ତ 12 ଇଣ୍ଟୁ ଏ, ଏଇଟା ହେଉଛି ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଇକ୍ୱେସନ୍ 2 ସଲ୍ଭ କରିଦିଅନ୍ତୁ, ତାହେଲେ ଆପଣଙ୍କୁ ଟେନସନ୍ ଏସିଲେରେସନ୍ ମିଳିଯିବ। ତ 12 G minus T equal to 12 A, ଏଇଟା ହେଉଛି ଇକ୍ୱେସନ୍ 2। ସିମ୍ପଲି ହେଉଛି ପ୍ଲସ୍ କରିଦେଲେ ଟି ଟି କ୍ୟାନସେଲ୍ ହେଇଯିବ, 12ରୁ ଏଇଟା 8 ଗଲେ କେତେ ରହିଲା 4 ଜି ଇକ୍ୱାଲ୍ ଟୁ 8 12 20 ଏ। ତ ଏଠୁ ମୋତେ ହେଉଛି ଏ ଇକ୍ୱାଲ୍ ଟୁ କେତେ ମିଳିଯିବ ନା 4 G divided by 20, ଏଟା କାଟିଦେଲେ 5, ଜି ବଦଳରେ 10 ପକାଇଦେଲେ ଏଟା ହେଇଯିବ 2। ତ 2 meter per second square। ଏବେ ଏସିଲେରେସନ୍ ପଳେଇ ଆସିଲା, ଯେକୌଣସି ଇକ୍ୱେସନ୍ରେ ଆପଣ ଯଦି ପକାଇଦେବେ ତାହେଲେ ଆପଣଙ୍କୁ ଟେନସନ୍ ମିଳିଯିବ। ତ ଏସିଲେରେସନ୍ ମୁଁ ଏ ଇକ୍ୱେସନ୍ରେ ପକାଇ ଦେଉଛି T minus 8 G equal to 8 into 2 or T equal to 16 minus 8 ଦଶା 80। ହଁ, ତ ଏଇଟା କେତେ ପଳେଇ ଆସିଲା ମୋର? କୋଉଠି ଭୁଲ କଲି କି? ଟି ଉପରକୁ ଏତିକି minus 8 G equal to 8 A, ଠିକ୍ ଅଛି। ତ ଏଇଟା ହେଇଗଲା ଟି ମାଇନସ୍ 8 ଜି, ହଁ ଏଇଟା ଏପଟକୁ ଗଲେ ପ୍ଲସ୍ ହେଇଯିବ, ତ 96 ନ୍ୟୁଟନ୍ ପଳେଇ ଆସିଲା ମୋର ରାଇଟ୍ ଆନ୍ସର୍। ତ ଏସିଲେରେସନ୍ ମୋତେ ମିଳିଗଲା ଆଉ ଟେନସନ୍ ମିଳିଗଲା, ରାଇଟ୍। ଏଇଭଳିଆ ମୁଁ ସଲ୍ଭ କରିପାରିବି। ଆଉ ଗୋଟେ କେମିତି ସଲ୍ଭ କରିପାରିବି ନା ଯଦି ମୁଁ ପୁଲି କାଟିଦେବି, ଏଇଟା ହେଉଛି ୟାର ଫ୍ରି ବଡି ଡାଇଗ୍ରାମ ଏମିତି କିଛି ହେବ, 8 8, ଏଇଟା ଗୋଟେ ଷ୍ଟ୍ରିଙ୍ଗରେ ବନ୍ଧା ହେଇଛି, ଏଇଟା ହେଉଛି 12 ହେଇଗଲା। ଏ ଡାଇରେକ୍ସନରେ ମୋର MG force ଲାଗୁଛି, ତାମାନେ 12 ଜି ଫୋର୍ସ ଲାଗୁଛି। ଏ ଡାଇରେକ୍ସନରେ ମୋର 8 ଜି ଫୋର୍ସ ଲାଗୁଛି, ହେଲା। ଏଠି ହେଉଛି ଟେନସନ୍ ଫୋର୍ସ ଲାଗୁଛି। ବର୍ତ୍ତମାନ ଏଇଟାକୁ ମୁଁ କାଲକୁଲେଟ୍ କରିପାରିବି ଏସିଲେରେସନ୍ କେଉଁ ଡାଇରେକ୍ସନରେ ହେଉଛି, ଏ ଡାଇରେକ୍ସନରେ ହେଉଛି। ତ ଯେଉଁ ଆପ୍ଲାଇଂ ଫୋର୍ସ କେତେ ହେଇଯିବ 12 ଜି ମାଇନସ୍ ଅପୋଜିଂ ଫୋର୍ସ କେତେ ହେଇଯିବ 8 G equal to net force M into A। M ହେଉଛି ଟୋଟାଲ କେତେ ହେଇଗଲା 12 ପ୍ଲସ୍ 8 20 ଇଣ୍ଟୁ ଏ। ତ ଏଠୁ ହେଉଛି ମୋତେ 12ରୁ 8 ଗଲେ 4 ଜି ଇକ୍ୱାଲ୍ ଟୁ 20 ଏ ପଳେଇ ଆସିଲା। ତ ଏଠୁ ବର୍ତ୍ତମାନ ଏ ଇକ୍ୱାଲ୍ ଟୁ କେତେ ଲେଖିପାରିବି ନା 4 G divided by 20 equal to 2 meter per second square ଆସିଗଲା। ଏଭଳିଆ ସଲ୍ଭ କଲେ ବି ଆପଣଙ୍କର ଏସିଲେରେସନ୍ 2 ମିଟର। ବର୍ତ୍ତମାନ ହେଉଛି ଯେକୌଣସି ଜାଗାରେ ପକେଇ ଦେଇକି ଏଠି ପକାନ୍ତୁ ନହେଲେ ଏଠି ପକାନ୍ତୁ, ଯେଉଁଠି ପକେଇଲେ ବି ଆପଣଙ୍କୁ ଆନ୍ସର୍ ମିଳିଯିବ। ସପୋଜ ମୁଁ ହେଉଛି ଏଠି ପକେଇ ଦେଉଛି, ତ ଏସିଲେରେସନ୍ ଏ ଡାଇରେକ୍ସନରେ, ତ ମୁଁ ଇକ୍ୱେସନ୍ ଅଫ୍ ମୋସନ୍ ୟା ପାଇଁ କ'ଣ ଲେଖିବି T minus 8 G equal to net force 8 A। ତ 8 ଏ ବଦଳରେ 8 ଇଣ୍ଟୁ 2, ତ ଏଠୁ ଟି ଇକ୍ୱାଲ୍ ଟୁ କେତେ ପଳେଇ ଆସିଲା ନା 8 ଦୁନେ 16 ପ୍ଲସ୍ 80, ଏଇଟା ହେଇଗଲା 96 ନ୍ୟୁଟନ୍। ଏମିତି ବି ଆପଣ କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ଲାଗୁଛି ବୁଝନ୍ତୁ, ଜିନିଷ ଗୁଡ଼ାକୁ ଆନାଲିସିସ୍ କରନ୍ତୁ, ଅଧିକାରୁ ଅଧିକା କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାକ୍ଟ ଏ ଭିଡ଼ିଓ ସରିଲା ପରେ ୟାର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଟେଷ୍ଟ, ଏ ଟପିକ୍ର ଟେଷ୍ଟ ଗୋଟେ ଦେଇଛି 10ଟା କୋଶ୍ଚିନ୍ର, ତାକୁ ପ୍ରାକ୍ଟିସ୍ କରନ୍ତୁ। ତାପରେ ପ୍ରୋବ୍ଲେମ୍ ସଲ୍ଭ କରିସାରିଲା ପରେ ତାର PDF note ଅଛି, ସଲ୍ୟୁସନ୍ ନୋଟ୍, ଆପଣ ସେଟାକୁ ଦେଖିକି ଆନାଲିସିସ୍ କରିପାରିବେ। ଯେଉଁ ପ୍ରୋବ୍ଲେମ୍ ବୁଝି ପାରିଲେନି ତାର ଭିଡ଼ିଓ ସଲ୍ୟୁସନ୍ ଆଭେଲେବୁଲ୍ ଅଛି ଡେସ୍କ୍ରିପସନ୍ରେ, ସେଟାକୁ ଦେଖିକି ଭିଡ଼ିଓ ସଲ୍ୟୁସନ୍ ଦେଖନ୍ତୁ ଆଉ ପ୍ରପର୍ ନୋଟ୍ ବନେଇକି ଏ ଚାପ୍ଟରକୁ ରଫା ଦଫା କରନ୍ତୁ, ଯେମିତିକି ନେକ୍ସଟ ଟାଇମ୍ କେବଳ 2ରୁ 3 ମିନିଟ୍ ଭିତରେ ୟାକୁ ଆପଣ ରିଭାଇଜ୍ କରିକି କ୍ଲୋଜ୍ କରିବେ। ଠିକ୍ ତ ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।